ରହ।
ଆଜ୍ଞା, ଦେବର୍ଷି ନାରଦ କୃଷ୍ଣଙ୍କ ପାଦ ତଳେ ପଡ଼ିଲେ।
ହେ ଦେଖ ଓଲଟା।
ଏଇ ଅଳ୍ପ ସମୟ ତଳେ କୃଷ୍ଣ ପଡ଼ିଥିଲେ ନାରଦଙ୍କର ପାଦ ତଳେ।
ଆଜ୍ଞା।
ଆଜି ଆଖିରୁ ଲୁହ ଝରୁଛି ଦେବର୍ଷି ନାରଦଙ୍କର,
ଏ
ବାଷ୍ପ ଗଦଗଦ ହେଇଯାଉଛି କଣ୍ଠ। ପ୍ରଭୁଙ୍କର ପାଦ ତଳେ ପଡ଼ିଛନ୍ତି ଦେବର୍ଷି ନାରଦ। କୃଷ୍ଣ କହିଲେ, ଦେବର୍ଷି,
ଇଏ କଣ କଲ?
ଆପଣ ମୋ ପାଦରେ ପଡ଼ିଲେ କାହିଁକି?
କେଡ଼େ ଭୁଲ କାମ।
ଆପଣ ଦେବତା,
ଦେବତା,
ଆପଣ ଋଷି, ଆପଣ ବ୍ରାହ୍ମଣ, ଆପଣ ଅତିଥି, ଆପଣ ମୋର ପୂଜ୍ୟ ନମସ୍ୟ।
ଦେବ ଋଷି, ଅତିଥି, କଣ କଲେ?
ଆପଣ କାହିଁକି ମତେ ପାପରେ ଭାଗିଦାର କଲେ? ଆଖିରୁ ଲୁହ ଝରେଇକିରି କାନ୍ଦୁଥିଲେ ଆଜ୍ଞା ଦେବର୍ଷି ନାରଦ। ସାଙ୍ଗେ ସାଙ୍ଗେ ଅଟ୍ଟହାସ୍ୟ କଲେ, କହିଲେ, ବାସୁଦେବ,
ନାରଦେ,
ତମେ ଭାବୁଛ କପଟଟା ଆପଣଙ୍କୁ ଏକା ଆସେ,
ଆପଣ ଆର୍ଟିଷ୍ଟ ଭଳିଆ ଏଇନେ କାନ୍ଦୁଥିଲେ।
କୂଟବିଦ୍ୟା ମତେ ଜଣା ନାହିଁ ବୋଲି ଆପଣଙ୍କର ଧାରଣା।
ହଁ, ଠିକ ତ, ଆପଣ କାନ୍ଦୁଥିଲେ, ପୁଣି କଣ ହସିଲେ?
ଆପଣ କାହାକୁ ଅଭିନୟ ଦେଖେଇବେ?
ମୁଁ ଅଭିନୟ କରୁଛି?
କାହା ଆଗରେ କୂଟ ଆଉ କପଟ କରିବେ?
ହେ ନାରଦେ,
ତାହେଲେ ଇଏ ଦ୍ୱାରକାପୁରରେ ଯେତେ ମଣିଷ ଅଛନ୍ତି, କେହି ଆପଣଙ୍କୁ ଜାଣିନାହାନ୍ତି ବୋଲି, ଆପଣଙ୍କର ପ୍ରକୃତ ପରିଚୟ କେହି ଜାଣିନାହାନ୍ତି ବୋଲି ଆପଣ ଅଘାସୁରକୁ ମାରିଲେ, ବକାସୁରକୁ ମାରିଲେ, କଂସାସୁରକୁ ମାରିଲେ, ଗୋଟା ବଡ଼ କାମ କରିଦେଲେ ବୋଲି ଟେକି ହଉଛନ୍ତି।
ହଁ ହଁ, ହଁ ହଁ, ହଁ, ତା ମାନେ ଏମାନେ କେହି ମୋର ମହାତ୍ମା ଜାଣିନାହାନ୍ତି?
ମୁଁ କିନ୍ତୁ ଜାଣିଛି।
ଆପଣ ଜାଣିଛନ୍ତି?
ଯୁଗେ ଯୁଗେ ଅବତାର ଅବନୀ ଭାରା ସଂହାର। କହିଲେ, ଆପଣ ମଣିଷ, ଆପଣ ସ୍ୱୟଂ ଭଗବାନ, ଆପଣ ଏ ଭକ୍ତ ପାଖରେ କାହିଁ କପଟ କରୁଛନ୍ତି?
ଆଉ ଦେବର୍ଷି,
ମୋ ପାଖରେ କପଟ କଲେ ଆପଣ ଧରା ପଡ଼ିଯିବେ ପ୍ରଭୁ।
ଦେବର୍ଷି,
କହିଲେ, ଯେତେ ମଣିଷ ଆଉ ଦ୍ୱାରକାରେ ଅଛନ୍ତି, ଏମାନେ କେହି ଆପଣଙ୍କୁ ବୁଝିପାରି ନାହାନ୍ତି।
କେହି ଜାଣିପାରୁନାହାନ୍ତି।
ଆପଣଙ୍କର ପ୍ରଶଂସା କରୁଛନ୍ତି କାହିଁକି ନା ଆପଣ କଂସାସୁରକୁ ମାରି ପକେଇଲେ, ବକାସୁରକୁ ମାରି ପକେଇଲେ, ଅଘାସୁରକୁ ମାରି ପକେଇଲେ।
ହଁ,
ଏଗୁଡ଼ାକ ଆପଣଙ୍କର ପ୍ରଶଂସା ନୁହଁ, ମୋ ବିଚାରରେ ଏଗୁଡ଼ାକ ସବୁ ଆପଣଙ୍କର ନିନ୍ଦା।
ତାହେଲେ ଏଗୁଡ଼ା ନିନ୍ଦା?
ହଁ, ନିନ୍ଦା।
ମୋର ପ୍ରଶଂସା ହିଁ ନୁହଁ।
ନା।
ନାରଦେ, କାହିଁକି?
କାହିଁକି ନିନ୍ଦା? ମହାକବି ମାଘ କାବ୍ୟ ଶିଶୁପାଳ ବଧମ୍ କହିଲେ, କରୋତି କଂସାଦି ମହିଭୃତାଂ ବଧାତ୍ ଜନ ମୃଗାଣାମିବ ଯତ୍ତବ ସ୍ତବಂ ହରେ ହେ ହିରଣ୍ୟାକ୍ଷ ପୁରଃ ସରାସୁର ଦ୍ୱୀପ ଦ୍ୱିଷ ପ୍ରତ୍ୟୁତ ସା ତିରସ୍କ୍ରିୟା।
ବଧମ୍ କଣ ହେଲା?
ଦେବର୍ଷି ନାରଦ କହିଲେ, ପ୍ରଭୁ, ମତେ ଖାଲି ଗୋଟିଏ କଥା କହନ୍ତୁ।
ହଁ, କଣ ହେଲା? କୋଉ କଥା?
ଯଦି ହାତୀ ଶିକାରୀ, ଯୋଉ ଶିକାରୀ ମାନେ ହାତୀମାନଙ୍କୁ ଶିକାର କରନ୍ତି, ହାତୀ ଦାନ୍ତ, ହାତୀ ମାଂସ, ଗଜ ମୁକ୍ତା, ବହୁମୂଲ୍ୟବାନ ଦ୍ରବ୍ୟ ପାଇବା ପାଇଁ, ଯଦି ହାତୀ ଶିକାରୀ ମାନେ ଜଙ୍ଗଲକୁ ଯାଇ ହରିଣ ଶିକାର କରନ୍ତି କିମ୍ବା ଠେକୁଆ ମାରନ୍ତି କିମ୍ବା କୁଟୁରା ମାରନ୍ତି, ତାହେଲେ ସେମାନେ ନିନ୍ଦା ପାଇବେ ନା ପ୍ରଶଂସା ପାଇବେ?
ହଁ, ବାସ୍ ବାସ୍, ବାସ୍, ହଁ ହଁ, ଠିକ, ଯାଇ ନିନ୍ଦା ପାଇବେ।
ଆଜ୍ଞା, ହାତୀ ଶିକାରୀ ଯାଇକିରି ଠେକୁଆ କୁଟୁରା ମାରିବ, ସମ୍ବର ମାରିବ, ସେ ନିନ୍ଦିତ ହବ ନା ପ୍ରଶଂସା ପାଇବ?
ହଁ ହଁ, ନିନ୍ଦିତ ହବ।
ସେୟା ହେଇଛି।
କଣ ହେଲା?
ଆପଣ ଯୋଉ କଂସକୁ ମାରିଛନ୍ତି, ବକକୁ ମାରିଛନ୍ତି, ଅଘକୁ ମାରିଛନ୍ତି, ଏଗୁଡ଼ା ସବୁ ହରିଣ, ଠେକୁଆ, କୁଟୁରା।
ହଁ ହଁ, ହଁ ହଁ, ଆଚ୍ଛା, ହରିଣ, ଠେକୁଆ, କଣ କଂସ?
ହୁଁ।
କଂସ ଧେନୁକା।
କିନ୍ତୁ ଆପଣ ନିଜେ କଣ?
ମୁଁ
ଆପଣ ନିଜେ ହଉଛନ୍ତି ହସ୍ତି ଶିକାରୀ।
ହସ୍ତି ଶିକାରୀ ମାନେ ମୋ ହାତୀକି ଶିକାର କଲା ବାଲା।
ଆଜ୍ଞା, ଓଡ଼ିଆରେ ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ଆଜ୍ଞା ବୈଦେହୀଶ ବିଳାସ।
ଭଞ୍ଜ, ବାବା,
କବି କହିଲେ, ବପୁ ବନ୍ତ ହରି ହରି ପ୍ରହ୍ଲାଦ ପୁଣ୍ୟ ପ୍ରହ୍ଲାଦ ବିଦାରିଲ ହରି ପରି।
ପ୍ରଭୁ, ଟିକେ ସତ୍ୟ ଯୁଗକୁ ଆପଣ ମନେ ପକାନ୍ତୁ।
କଣ ହେଲା? ଆଜ୍ଞା।
ସତ୍ୟ ଯୁଗରେ ବପୁବନ୍ତ ହରି।
ଏ ହରି।
ଆଜ୍ଞା, ହରି ଶବ୍ଦର ଅର୍ଥ ହେଲା ସିଂହ।
ସିଂହ, ସିଂହ।
କହିଲେ ସତ୍ୟ ଯୁଗରେ ହେ ପ୍ରଭୁ, ଆପଣ ସିଂହ ରୂପକୁ ଧାରଣ କଲେ, ଅର୍ଥାତ ନୃସିଂହ ରୂପକୁ ଧାରଣ କଲେ।
ଏ ସିଂହ, ସିଂହ, ଠିକ ଠିକ ଠିକ।
କରିକିରି କ'ଣ କଲେ?
କଣ କଲି?
କହିଲେ ବିଦାରିଲ କରି ପରି କରି ହିରଣ୍ୟ।
ହଁ। ହଁ। କଣ ହେଲା?
ଆଜ୍ଞା, କରି ଶବ୍ଦର ଅର୍ଥ କ ରରେ ଦୀର୍ଘଇ।
ହରି, ହଁ।
କରି କହିଲେ ହାତୀ।
ହାତୀ।
ଯେମିତି ହାତୀ ଉପରେ ପିଠି ଉପରେ ବସି ହାତୀର କୁମ୍ଭକୁ ବିଦୀର୍ଣ୍ଣ କରେ ସିଂହ, ସେମିତି ଆପଣ ହିରଣ୍ୟକଶ୍ୟପ ରାକ୍ଷସକୁ ନିଜ କୋଳରେ ପକେଇଲେ, ସିଏ ହେଲା ହାତୀ ଭଳିଆ।
ବସି ହଁ। ଭଳିଆ।
ଆପଣ ସିଂହ ରୂପରେ ଥିଲେ, ନଖ ଆଉ ଦନ୍ତରେ ତାକୁ ଆପଣ ବିଦୀର୍ଣ୍ଣ କରିଦେଲେ।
ହଁ, ଏଇଟା ସତ୍ୟଯୁଗର କଥା ମନେ ପଡ଼ିଲା।
ଆପଣ ହିରଣ୍ୟକଶ୍ୟପକୁ ମାରିଲେ, ତା ଭାଇ ହିରଣ୍ୟାକ୍ଷକୁ ମଧ୍ୟ ମାରିଲେ।
ହଁ, ଏଇଟା କରିଛି। ମାରିଛି, ମାରିଛି, ମାରିଛି।
ମାରିଛନ୍ତି?
ମାରିଛି, ମାରିଛି।
ତାହେଲେ ସେମାନେ ହେଲେ ହସ୍ତି ତୁଲ୍ୟ, ଆପଣ ହେଲେ ହାତୀ ଶିକାରୀ।
ସିଏ ହାତୀ ଭଳିଆ, ସିଂହ।
ତାଙ୍କ ଶକ୍ତି ତୁଳନାରେ ଆପଣ ଏବେ ଯେଉଁମାନଙ୍କୁ ମାରିଲେ, କଂସ, ବକ, ଅଘ, ଏଗୁଡ଼ାକ ହରିଣ କୁଟୁରା ସାଙ୍ଗରେ ସମାନ।
ହଁ। ହଁ। ଆଚ୍ଛା।
ଏମାନଙ୍କୁ ମାରି ଆପଣ ପ୍ରଶଂସା ନୁହଁ, ନିନ୍ଦାର ପାତ୍ର ହୋଇଛନ୍ତି।
ହଁ। ଆଚ୍ଛା ନାରଦ, ଏଇଟା ଗଲା ସତ୍ୟ ଯୁଗ କଥା।
ସତ୍ୟ ଯୁଗ କଥା।
ଆଚ୍ଛା, ତ୍ରେତାରେ ମୋର କଣ ଥିଲା ପାୱାର?
କହିଲେ ଏଇ ଯୋଉ ରାକ୍ଷସ ମାନେ ସତ୍ୟ ଯୁଗରେ ମଲେ, ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ।
ହଁ। ହଁ। ହିରଣ୍ୟାକ୍ଷ।
ଏମାନେ ମଲା ପରେ ତାପରେ ଯୁଗ ଆସିଲା ତ୍ରେତୟା।
ହଁ। ତ୍ରେତୟା।
ତ୍ରେତା ଯୁଗରେ ଏଇ ଦୁଇ ଭାଇ ପୁଣି ଜନ୍ମ ହେଲେ।
ହଁ। ପୁଣି ଜନ୍ମ ହେଲେ?
ଆଜ୍ଞା।
କଣ କଣ ହେଇକି?
ଆପଣ ମନେ ପକାଉନାହାନ୍ତି?
ହଁ, ମନେ ପଡୁନି ସେମିତି ମୋର କିଛି।
ଆପଣ ପୁଣି ତାଙ୍କୁ ମାରିଲେ।
ସେନ୍ସ ମୋର ରହୁନି।
ମନେ ପଡୁନି?
ନା।
ମନେ ପକେଇଦେବି?
ପକେଇଦେଲେ ମନେ ପଡ଼ିଯିବ।
ଆପଣ ଜାଣିବା ନର।
ଜାଣିବା ନର?
ଆରେ, ଜାଣିବା ନର ମାନେ ଆପଣ ଜାଣିବା ମଣିଷ।
ଓହୋ। ଆଉ ଜାଣିବା ନର କଣ କହୁଛ?
ଆପଣ ସେମିତି ମାଙ୍କଡ଼ ଭଳିଆ ହଉଛନ୍ତି ଆଉ।
ନାଇଁ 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 ନାଇଁ, ଆପଣ କହନ୍ତୁ, କହନ୍ତୁ।
ଆଜ୍ଞା, ଦେବର୍ଷି ନାରଦ କହିଲେ, କବି ଲେଖିଲେ ମାଘ, କହିଲେ ସ୍ମରତ୍ୟଦ ଦାଶରଥିରି ଭବନ ଭବା ନମଙ୍ଗନା ତାତ ବନିତା ପହାରିଣମ୍ ଆଜି ପୟୋଧି ମାବଦ୍ଧ ଚଳ ଜଳାବିଳମ୍ ଆଜି ବିଲଙ୍ଘୟ ଲଙ୍କା ନିକଷା ହନିଷ୍ୟତି।
ଏ ହଁ। କଣ ହେଲା?
ମନେ ପକାନ୍ତୁ, ମନେ ପକାନ୍ତୁ।
ବୁଝି ହଉନି କିଛି, କଣ କହିଲ?
ତ୍ରେତୟା ଯୁଗରେ ସ୍ମରତ୍ୟଦ ଦାଶରଥି ଭବନ ଭବା।
ହଁ। ଅର୍ଥାତ୍?
ତ୍ରେତା ଯୁଗରେ ଆପଣ ଦଶରଥଙ୍କର ପୁଅ ଦାଶରଥି ରୂପରେ ଜନ୍ମ ହୋଇଥିଲେ, ରାମ ରୂପରେ।
ଏ ରାମ ଅବତାର, ଠିକ।
ନମଂ ବନାନ୍ତାତ ବନିତା ପହାରିଣମ।
ଏ
ବନ କହିଲେ ଜଙ୍ଗଲରେ ବୁଲିଲା ବେଳେ, ଆପଣଙ୍କର ବନିତା କହିଲେ ସ୍ତ୍ରୀ।
ହଁ ହଁ। ମୋ ସ୍ତ୍ରୀ।
କିଏ ନା ସୀତା।
ହଁ ହଁ।
ଗୋଟେ ରାକ୍ଷସ ରାବଣ ଆପଣଙ୍କ ସ୍ତ୍ରୀକି ଚୋରେଇକି ନେଲା।
ହଁ ହଁ। ଏଇ ତ ଆପଣଙ୍କର ସବୁ ମନେ ଅଛି ଆଉ।
ଆପଣଙ୍କର ବି ମନେ ଅଛି, ଆପଣ ମନେ ନ ପଡ଼ିଲା ଭଳିଆ ଅଭିନୟ କରୁଛନ୍ତି।
ନାଇଁ, ଆପଣ ମନେ ପକେଇଦେଲେ ସବୁ ମନେ ପଡ଼ିଯିବ, କିଛି ଅସୁବିଧା ନାହିଁ।
କହିଲେ ପୟୋଧି ମାବଦ୍ଧ ଚଳ ଜଳା ବିଳମ୍ବ।
ହଁ ହଁ।
ପୟୋଧି କହିଲେ ସମୁଦ୍ରକୁ ଆପଣ ଆବଦ୍ଧ କଲେ, ସମୁଦ୍ରକୁ ବନ୍ଧରେ ବାନ୍ଧିଲେ, ସମୁଦ୍ର ଜଳ ହେଇଗଲା ଗୋଳିଆ।
ହଁ, ବନ୍ଧ ପକେଇଲି, ବାସ ବାସ, ବହ।
ବିଲଙ୍ଘୟ ସମୁଦ୍ରକୁ ଡେଇଁ ଲଙ୍କା ନିକଷା, ଲଙ୍କା ନିକଟରେ ଆପଣ ତ୍ରିପୁର ବିଜୟୀ ରାବଣକୁ ହତ୍ୟା କଲେ।
ହଁ ହଁ। ଏଇଟା ମନେ ପଡ଼ିଗଲା, ଏଇଟା ମନେ ନଥିଲା ରେ ଭାଇ, ମନେ ପଡ଼ିଗଲା ଠିକ ଆଉ।
ଯୁଗ ଗଲା ସତ୍ୟ, ଯୁଗ ଗଲା ତ୍ରେତୟା, ତାପରେ ଆସିଲା ଯୁଗ ଦ୍ୱାପର।
ହଁ। ଦ୍ୱାପର। ଦ୍ୱାପର, ଦ୍ୱାପର।
ନାରଦ କହିଲେ ବର୍ତ୍ତମାନ ହେଲା ଦ୍ୱାପର ଯୁଗ।
ବାସ ବାସ।
ଆଚ୍ଛା, ଯୋଉ ଦି ଜଣକୁ ଆପଣ ସତ୍ୟ ଯୁଗରେ ମାରିଲେ, ସେଇ ଦି ଜଣକୁ ଆପଣ ତ୍ରେତା ଯୁଗରେ ମାରିଲେ, ରାବଣ ଆଉ କୁମ୍ଭକର୍ଣ୍ଣ ରୂପରେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ଦ୍ୱାପର ଯୁଗରେ ସେ ଦି ଜଣ ଜନ୍ମ ହେଇସାରିଲେଣି, ଇଏ ପୃଥିବୀକି ବ୍ୟତିବ୍ୟସ୍ତ କରିସାରିଲେଣି।
ହଁ ହଁ ହଁ। କଣ କହୁଛ?
ଆପଣ ସେମାନଙ୍କୁ ମାରିବାର ନାଁ ଧରୁନାହାନ୍ତି।
ନାରଦ, ଏ ବୁଝି ହଉନି କିଛି।
କଣ ହେଲା?
ସତ୍ୟ ଯୁଗରେ ସେ କାମ ମୁଁ କରିଥିଲି।
ସତ୍ୟ ଯୁଗରେ ଯୋଉ ଦି ଜଣ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ, ସେଇ ଦି ଜଣ ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ହେଲେ।
ହଁ। ଦି ଭାଇ ହେଇକି ଜନ୍ମ ହେଇଥିଲେ, ହଁ। ଆଚ୍ଛା। ସେଇ ଦି ଭାଇ।
ସେଇ ଦି ଭାଇ।
ତାପରେ?
ଦ୍ୱାପର ଯୁଗରେ ସେ ଦି ଭାଇ ପୁଣି ଜନ୍ମ ହେଇକିରି ସମଗ୍ର ବ୍ରହ୍ମାଣ୍ଡକୁ ବ୍ୟତିବ୍ୟସ୍ତ କରିସାରିଲେଣି।
ହଁ। ଆରେ। ଏ
ଆପଣ ତାଙ୍କୁ ମାରିବାର ନାଁ ସୁଦ୍ଧା ଧରୁନାହାନ୍ତି।
ନାରଦ, କଂସ ନୁହଁ, ଧେନୁକାସୁର ନୁହଁ, ବକାସୁର ନୁହଁ, ଅଘାସୁର ନୁହଁ, ଆଉ କିଏ ଅସୁର ରହିଲା?
ହେଲା? ନା। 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 ନା।
ମୁଁ ତ ସମସ୍ତଙ୍କୁ ଖତମ କରିଦେଇଛି, କାହିଁ ଆଉ ସେମିତି ଅସୁର ତ କେହି ନାହାନ୍ତି।
ଯଦି ଅଛନ୍ତି ମୁଁ ଜଣେଇଦେବି ଆପଣଙ୍କୁ।
ଜଣେଇଲେ ମୁଁ ମାରିବାକୁ ଚେଷ୍ଟା କରିବି।
ତାହେଲେ ଶୁଣ।
କହନ୍ତୁ।
ଆଜ୍ଞା, ଦେବର୍ଷି ନାରଦ ପୁଣି ମନେ ପକେଇଲେ, କହିଲେ ମୁଁ ଆପଣ ଯେମିତି ବୁଲେଇ ବଙ୍କେଇକିରି ମୋ ସାଥିରେ କଥାବାର୍ତ୍ତା କରୁଛନ୍ତି।
ହଁ,
ନାରଦ କହିଲେ, ମୁଁ କିଆଁ ସିଧାସଳଖ କହିବି?
ନାଇଁ, ତମେ ବୁଲେଇକିରି କହ।
ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଯାଉନ।
ତେଣୁ ତମେ ମୋତେ ସିଧା କହୁନା, ସବୁ ଜାଣିଛ, ନ ଜାଣିଲା ଭଳିଆ ଅଭିନୟ କରୁଛ।
ହଁ, କରୁଛ।
ମୁଁ କାହିଁ ସିଧା ଜଣେଇଦେବି?
ଆଉ
ମୁଁ ମନେ ପକଉଛି, ଧୀରେ ଧୀରେ ମନେ ପକଉଛି।
ଏଇ ଦ୍ୱାପର ଯୁଗରେ
ପୁରା ସବାଳ ମାସିତି ବପୁଷା ଚତୁର୍ଭୁଜା ଆଜି ମୁଖେ ନ ପୂର୍ଣ୍ଣେନ୍ଦୁ ନିଭସ୍ତ୍ରୀଲୋଚନ ଯୁବା କରାକ୍ରାନ୍ତ ମହିଭୃଦୁଚକୈ ରସଂଶୟଂ ସମ୍ପ୍ରତି ତେଜସାରବିଃ।
ର କଣ ହେଲା?
ଶୁଣ, ଏଇ ଯୋଉ ଯୋଡ଼ାଏ ରାକ୍ଷସ, ଗୋଟେ ହେଲା ହିରଣ୍ୟକଶ୍ୟପ, ତା ଭାଇ ହିରଣ୍ୟାକ୍ଷ, ରାବଣ, କୁମ୍ଭକର୍ଣ୍ଣ।
କହନ୍ତୁ। ହଁ, ଗଲା ସତ୍ୟ ଯୁଗ କଥା, ଦି ଭାଇ ତ୍ରେତା ଯୁଗ କଥା,
ଆଚ୍ଛା, ୟା ଭିତରୁ ଯିଏ ବଡ଼ ସେଇ ହେଲା ବଡ଼ ବଦମାସ। କେବଳ ଗୋଟାକୁ ମାରିଦେଲେ ଆଉ ଦ୍ୱିତୀୟଟା ଆପେ ଆପେ ଅଳ୍ପକେ ମରିଯିବ।
ଏଇ ଦ୍ୱାପର ଯୁଗ କଥା।
ତେଣୁ ମୁଁ ଗୋଟାଏ କଥା କହୁଛି, ଆପଣ ଦ୍ୱିତୀୟଟା ମନେ ମନେ ଜାଣିନେବେ।
ପ୍ରଥମଟା କିଏ ଆଉ ମୁଁ?
କହିଲେ ସବାଳଙ୍ଗାସିତ ବପୁଷା ଚତୁର୍ଭୁଜା।
ହଁ, ଅର୍ଥାତ୍
ବୁଝିହେଲାନି।
କହିଲା ଏ ପୃଥିବୀରେ ଏମିତି ଗୋଟାଏ ପିଲା ଜନ୍ମ ହେଲା, ଯୋଉ ପିଲା ଜନ୍ମ ହେଲା ବେଳେ ତା ବପୁଷା କହିଲେ ତା ଦେହରେ ଚତୁର୍ଭୁଜା, ଚାରିଟା ଭୁଜ, ଭଗବାନ ବିଷ୍ଣୁଙ୍କ ପରି ଚତୁର୍ଭୁଜ, ଚାରିଟା ବାହୁ ନେଇକିରି ଜନ୍ମ ହେଲା।
ହଁ, ହଁ, ଚତୁର୍ଭୁଜା, ଚାରି ହାତିଆ ପିଲା କିଏ ଜନ୍ମ ହବ?
ଏମିତି ମୁଁ ପିଲା ଦେଖିନି।
ଆଜ୍ଞା, ବ୍ରହ୍ମାଣ୍ଡରେ ଚତୁର୍ଭୁଜ କହିଲେ କେବଳ ନାରାୟଣ, ଆଉ କେହି ଚତୁର୍ଭୁଜ ନୁହନ୍ତି।
ହଁ, ଆଉ ଚାରି ହାତିଆ କିଏ?
କିନ୍ତୁ ଏ ପୃଥିବୀରେ ଗୋଟାଏ ପିଲା ଜନ୍ମ ହେଇଥିଲା, ଜନ୍ମ ହେଲା ବେଳେ ସେ ଥିଲା ଚତୁର୍ଭୁଜ।
ଚାରିଟା ହାତ। ହଁ, ମୋର ମନେ ପଡୁନି।
ମନେ ପଡୁନି।
ଆଚ୍ଛା, ଆଉ ଟିକେ ବାଗେଇକିରି କହିଲ ତା ବିଷୟରେ।
ମୁଖେ ନ ପୂର୍ଣ୍ଣେନ୍ଦୁ ନିଭ ସ୍ତ୍ରୀଲୋଚନ।
ଅର୍ଥାତ୍
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ଭଳିଆ ସୁନ୍ଦରିଆ ମୁହଁଟିଏ ତାର ଥିଲା।
ମୁହଁଟିଏ ଥିଲା। ହଁ, ସେଇଠୁ ହଁ
ଆଉ ସେଇ ମୁହଁରେ ଦେବଦେବ ମହାଦେବଙ୍କ ପରି ତ୍ରିଲୋଚନ।
ତ୍ରିଲୋଚନ,
ଆଜ୍ଞା, ତ୍ରିଲୋଚନ କହିଲେ ତିନୋଟି ଆଖି, କେବଳ ଭଗବାନ ଶିବଙ୍କର, ଆଉ ତ୍ରିଲୋଚନ କେହି ନୁହଁ।
ତିନିଟା ଆଖି, ହଁ, ନାଇଁ,
କିନ୍ତୁ
ଏଇ ପିଲାଟା ଜନ୍ମ ନେଲା ବେଳେ ଭଗବାନ ବିଷ୍ଣୁଙ୍କ ପରି ଚତୁର୍ଭୁଜ, ଭଗବାନ ଶିବଙ୍କ ପରି ତ୍ରିନୟନ, କପାଳରେ ଆଉ ଗୋଟେ ଆଖି, ଏଇଭଳି ରୂପରେ ଜନ୍ମ ନେଇଥିଲା।
ଚାରି ହାତିଆ ତିନି ଆଖିଆ
କାଇଁ ନଜର ଏମିତି ପଡୁନି?
ଏମିତି ପିଲା କାହିଁ ମୋ ନଜରକୁ ଆସୁନି?
ଆସୁନି।
ନା।
ସେ ପିଲା ଆଉ ଛୋଟ ହେଇକିରି ନାହିଁ, ଦୁର୍ଦ୍ଦାନ୍ତ ଯୁବକ ହେଇସାରିଲାଣି, ସମଗ୍ର ବ୍ରହ୍ମାଣ୍ଡକୁ ଅତିଷ୍ଠ କରିସାରିଲାଣି।
ଆଉ
ଚୋରି, ଡକାୟତି, ନାରୀ ଧର୍ଷଣ ସବୁ ପ୍ରକାର ପାପ କଲାଣି ସିଏ। ସମଗ୍ର ପୃଥିବୀ ପ୍ରକମ୍ପିତ ହେଲାଣି ତା ଭୟରେ।
ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ? କାହିଁକି କହୁନଥିଲ ମତେ? ହେଲା, ହଁ,
ସେଇଟା ଆପଣଙ୍କ ଦାୟିତ୍ୱ। ଆପଣ ସେଇଥିପାଇଁ ଜନ୍ମ ନେଇଛନ୍ତି।
ଆପଣ ନ କହିଲେ ମୁଁ କେମିତି ଜାଣିବି? ମୁଁ ତ ମୋ ଘରେ ବଇଛି।
ଏତେ କଥା କହିଲା ପରେ ବି ଆପଣ ବୁଝିପାରୁନାହାନ୍ତି?
ହେଲା, ଆପଣ କହନ୍ତୁ ଏବେ ତା ନାଁଟା।
ଆପଣ, ମୁଁ କହିବି, ଆପଣ ଜାଣି ଶୁଣିକିରି ସେ ନାଁଟାକୁ ଆପଣ ଭୁଲିବାକୁ ଚେଷ୍ଟା କରୁଛନ୍ତି।
ଏ ନାରଦ, ସେମିତି କହନି। ମୁଁ ଜାଣି ଶୁଣିକିରି କାହାକୁ କେମିତି ଛାଡ଼ିବି?
ନିଜ ଲୋକ ହେଇଗଲାଣି।
ଜାଣି ଶୁଣିକି କାହାକୁ ଛାଡ଼ିବା ଲୋକ କହୁନାହାନ୍ତି, ପରିଷ୍କାର କରି କହିଦିଅ।
ତାହେଲେ ନାଁଟା ଖୋଲିକିରି କହିବି। କହିଲା ପିତୃ ଶୋଷା ପୁତ୍ର ତବ ନାମ ଶିଶୁପାଳ, ମାରୁନାହ ତାରେ କିମ୍ବା ମଦନ।
କଣ ହେଲା?
ଆପଣ ଜାଣି ଶୁଣିକି ତାକୁ ମାରୁନାହାନ୍ତି।
ଜାଣି ଶୁଣିକିରି କାହିଁକି
କାହିଁକି ନା ଏଥରକ ବଡ଼ ଚତୁରତା କରି ସେ ରାକ୍ଷସ ଜନ୍ମ ହେଇଛି ଆପଣଙ୍କ ରକ୍ତ ସମ୍ପର୍କୀୟ ବନ୍ଧୁ ଭାବରେ,
ମାନେ ଆମର ବନ୍ଧୁ, ସେଇଟା ଆମର ବନ୍ଧୁ।
ଆପଣଙ୍କର ବନ୍ଧୁ। ହଁ, ପିତୃ ଶୋଷା ପୁତ୍ର।
ଏ ବନ୍ଧୁ ହଁ,
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, କୃଷ୍ଣ ଏବଂ ଶିଶୁପାଳଙ୍କର ଯେଉଁ ସମ୍ପର୍କ, ସେଇଟା ଓଡ଼ିଆ ମହାଭାରତରେ, ଆପଣଙ୍କ ସାରଳା ମହାଭାରତରେ ଲେଖା ହେଇଛି, ସେ କୃଷ୍ଣଙ୍କର ମାଉସୀ ପୁଅ ଭାଇ।
କଣ? ବେଶ। ମାଉସୀ ପୁଅ ଭାଇ।
କହିଲେ ଦେବକୀ ଏବଂ ଦୈବକୀ, ଇଏ ଦି ଭଉଣୀ।
ବା ଦି ଭଉଣୀ। ବାସ୍।
ଇଏ ଦୈବକୀଙ୍କର ପୁଅ ହେଲେ ଶିଶୁପାଳ। ଆଜ୍ଞା, ଏଇଟା ଭୁଲ, ଏଇଟା ସତ ନୁହଁ।
ଭୁଲ। ନାଇଁ।
କାହିଁକି ନା ସଂସ୍କୃତ ମହାଭାରତ ହେଲା ମୂଳ।
ମୂଳ।
ମୂଳ ସଂସ୍କୃତ ମହାଭାରତରେ କୁହାହେଇଛି କୃଷ୍ଣଙ୍କର ଶିଶୁପାଳର ସମ୍ପର୍କ। କୃଷ୍ଣଙ୍କର ଶିଶୁପାଳ ହେଲା ପିଉସୀ ପୁଅ ଭାଇ।
ପିଉସୀ ପୁଅ।
ଆଜ୍ଞା, ଆପଣଙ୍କର ସଂସ୍କୃତ ସାହିତ୍ୟରେ ଶିଶୁପାଳ ହେଲା କୃଷ୍ଣଙ୍କର ପିଉସୀ ପୁଅ ଭାଇ।
ଭାଇ ଭାଇ।
କୃଷ୍ଣଙ୍କର ବାପା ହେଲା ଆଜ୍ଞା ବସୁଦେବ।
ବସୁଦେବ।
ଆଜ୍ଞା, ପିଉସୀ କାହାକୁ କୁହାଯାଏ ନା ବାପାଙ୍କର ଭଉଣୀ, ସେ ହେଲେ ପିଇସି ନାନୀ। କୃଷ୍ଣଙ୍କର ବାପା ହେଲେ ବସୁଦେବ। ବସୁଦେବଙ୍କର ଗୋଟେ ଭଉଣୀ, ତା ନାଁ ଶ୍ରୁତ ଶ୍ରବା। ଶ୍ରୁତ କରିଥିଲେ ଆଜ୍ଞା ଚେଦି ରାଜ୍ୟର ରାଜା ଦମଘୋଷଙ୍କୁ। ତେଣୁ ଦମଘୋଷ ଏବଂ ଶ୍ରୁତଶ୍ରବାଙ୍କର ପୁତ୍ର ଯାହାଙ୍କ ନାଁଟା ଶିଶୁପାଳ। ନାରଦ କହିଲେ, ହେ ଦେବର୍ଷି, ଆପଣଙ୍କର ପିଉସୀ ପୁଅ ଭାଇ ହେଇଥିବାରୁ ଆପଣ ସ୍ନେହ ଦେଖେଇକିରି ଗେଲରେ ତାକୁ ଛାଡ଼ି ଯୋଉଥିପାଇଁ ଜନ୍ମ ହେଇଥିଲେ ତାକୁ ହିଁ ମାରିବା ପାଇଁ ଜନ୍ମ ହେଇଥିଲେ, ତାକୁ ଏପର୍ଯ୍ୟନ୍ତ ନ ମାରି ଏ ପୁଣି ଚୁଙ୍ଗୁଡ଼ି ମାରି ଜଗତରେ ଦେଖାଇ ଯାଉଛନ୍ତି ମୁଁ କୀର୍ତ୍ତିଶାଳୀ।
ନାରଦ, ମନେ ନଥିଲା ମନେ ପକେଇଦେଲା। ଆଜି କୋଉଠି ଆଜି ପର୍ଯ୍ୟନ୍ତ ଥିଲ ତମେ? ସୁନ୍ଦର କଥା କହିଲ।
ତମର ସବୁ ମନ ଅଛି।
ମୋ ପିସ୍ ପୁଅ।
ତମେ ମହାଠକ।
ଠକ ମୁଁ?
ତମେ ଜଣେ ଉଚ୍ଚ ବିଦ୍ୟାଳୟର ଜଣେ ମାନେ ବିଜ୍ଞାନ ଶିକ୍ଷକ, ତମେ ଜ୍ଞାନୀ ଲୋକ, ତମେ କରୁଛ କାଳ୍ପନିକ ବହି ଚନ୍ଦ୍ରସେନୀ।
ତମେ ମୋ ସାଙ୍ଗରେ କଥାବାର୍ତ୍ତା କରୁନ, ତାଙ୍କ ସାଙ୍ଗରେ କଣ ଏତେ କଥାବାର୍ତ୍ତା କରୁଛ? ସିଏ ଯାହା କଲେ।
ତମେ ଏଇଆକୁ କରିକିରି ନାଁ ନବ ଏଠି ନାଇଁ। କାବ୍ୟ କବିତା କର, ସଂସ୍କୃତ କର, ସାହିତ୍ୟ କର, ପରିଶ୍ରମ କର, ତମର ଗୌରବ ରକ୍ଷା ହବ।
ସେ ଯାହା ଶିଖିଛନ୍ତି।
ଯୋଉଥିପାଇଁ ଆଇଛ ତାକୁ ନ କରି ଏଇ ବକ ଆଉ ଅଘ କଂସ ଏଇମାନଙ୍କୁ ମାରିଲେ ଖାଲି ଗୁଡ଼ିଏ ନିନ୍ଦା ପାଇବ ମୋ ଭାଇ।
ଦେଖୁଛୁ କେମିତି ମର୍ମେ ମର୍ମେ ବାଜୁଛି।
ହଉ ହଉ, ଯାହା ମର୍ମଟା ବୁଝିପାରୁଛୁ ଭଲ। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ନାରଦ କହିଲେ, ଆପଣଙ୍କର ପିଉସୀ ପୁଅ ଭାଇ ବୋଲି ଆପଣ ତାକୁ ନ ମାରି ଆପଣ ଯାଇତାଇ ରାକ୍ଷସମାନଙ୍କୁ ମାରି ଜଗତରେ ଯୋଉ କୀର୍ତ୍ତି ଅର୍ଜନ କରିଛନ୍ତି, ଏଗୁଡ଼ାକ ଶୁଣିଲେ ମୋ ହାଡ଼ ଖାଲି ଜଳୁଛି।
ନାରଦେ। ନାରଦେ।
ଆଜ୍ଞା।
ତମ ସମ୍ବାଦ ଏତିକି ନା ଆଉ କଣ ଅଛି?
ଶୁଣନ୍ତୁ ଆଜ୍ଞା, ନାରଦ କହିଲେ, ପ୍ରଭୁ, ମୁଁ ମୋ ମନ କଥା କହୁନି, ମୁଁ ଦୂତ ହେଇକିରି ଆସିଛି।
ଆଉ ଦୂତ ହେଇକି
ମତେ ଜଣେ ପଠେଇଛି ଆପଣଙ୍କୁ ଏ କଥା କହିବା ପାଇଁ।
ତମକୁ କିଏ ପଠେଇଲା?
ଆପଣଙ୍କର ବଡ଼ ଭାଇ।
ମୋ ବଡ଼ ଭାଇ କିଏ?
ଇନ୍ଦ୍ର।
ଇନ୍ଦ୍ର।
ଆପଣ ସାନ ଭାଇ, ଆପଣ ହେଲେ ଉପେନ୍ଦ୍ର।
ଠିକ ଠିକ ଠିକ।
ତେଣୁ ଆପଣଙ୍କର ବଡ଼ ଭାଇ ହେଲେ ଇନ୍ଦ୍ର, ସିଏ ପଠେଇଛନ୍ତି।
କଣ କହିଲେ?
ଏଇଟାକୁ ଆପଣ ଅନୁରୋଧ ବୋଲି ଭାବନ୍ତୁ କିମ୍ବା ଆଦେଶ ବୋଲି ଭାବନ୍ତୁ, ଯେତେ ଶୀଘ୍ର ସମ୍ଭବ ସବୁ କାମ ଛାଡ଼ି ରାକ୍ଷସ ଶିଶୁପାଳକୁ ମାରି ଏ ସମଗ୍ର ଜଗତକୁ ବିପଦରୁ ମୁକ୍ତି କରନ୍ତୁ।
ଆଚ୍ଛା ଯାହା ଭାବୁଛି। ସମ୍ଭବ ଛାଡ଼ି ମାରି
ଆଜ୍ଞା, ଦେବର୍ଷି ନାରଦ ଏତିକି କହି ଭଗବାନଙ୍କର ନାମକୁ ଜପ କରି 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 ସେଇ ମୁହୂର୍ତ୍ତରେ ଅନ୍ତର୍ଧ୍ୟାନ ହେଇଗଲେ। ଆଜ୍ଞା, ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଗଲେ। ମୋର ମା ମାନେ ସମସ୍ତେ କଥାକୁ ଶୁଣ। ଦେବର୍ଷି ନାରଦ ଏତିକି କହି ଦେବରାଜ ଇନ୍ଦ୍ରଙ୍କର ଆଦେଶ, ଆପଣ ଶୀଘ୍ର ଶିଶୁପାଳକୁ ମାରନ୍ତୁ।
ମାର।
ଏତିକି କହିକିରି ନାରଦ ଅନ୍ତର୍ଧ୍ୟାନ ହେଇଗଲେ। ଏବେ ଗୋଟେ ବଜ୍ର ଚଡ଼କ ଦେଇ ଦେଇକିରି ଗଲେ କୃଷ୍ଣଙ୍କ ମୁଣ୍ଡରେ। କୃଷ୍ଣ ବିଚାର କଲେ, ମୋର ବଡ଼ ଭାଇ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଦେବରାଜ ଇନ୍ଦ୍ର କହିଛନ୍ତି ଶିଶୁପାଳକୁ ମାରିବା ପାଇଁ, ଶିଶୁପାଳକୁ ମାରିବା ପାଇଁ ମୋର ଶକ୍ତି ଆଉ କ୍ଷମତା ଅଛି, କିନ୍ତୁ ମୋତେ ବେଳ କାହିଁ?
ଅଛି, କଣ ବେଳ କାହିଁ? କଣ?
କୃଷ୍ଣ ଚିନ୍ତା କଲେ, ତାଙ୍କ ପାଖରେ ବର୍ତ୍ତମାନ ବେଳ ନାହିଁ।
କାହିଁକି? କଣ ଧାନ କାଟିବ? ଆ ବେଳ କଣ ନାହିଁ ତାକୁ ମାରିବାକୁ? ସମସ୍ତଙ୍କୁ ମାରିବାକୁ ବେଳ ଅଛି, ତାକୁ ମାରିବାକୁ ବେଳ ନାହିଁ।
ଆରେ କୃଷ୍ଣକୁ ତୁ କଣ ଭାବୁଛୁ? ହଁ, ତାଙ୍କ ଜୀବନ କାଳ ଭିତରେ ସେ ଜନ୍ମ ହେବା ଦିନଠୁ ଯେ ଖାଲି ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ।
ହଁ, କୃଷ୍ଣଙ୍କର
ଆଜ୍ଞା, କେବଳ ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ, ସମସ୍ୟା ପରେ ସମସ୍ୟା।
ଦୁଃଖ କଣ?
ମଲା ପର୍ଯ୍ୟନ୍ତ ଭଗବାନ କୃଷ୍ଣ କେବେ ହେଲେ ସମସ୍ୟାରୁ ମୁକ୍ତି ହେଇନାହାନ୍ତି କିମ୍ବା କାର୍ଯ୍ୟରୁ ମୁକ୍ତି ହେଇନାହାନ୍ତି।
କେମିତି?
ମୁଁ ସେ କଥା କହିପାରିବିନି ବର୍ତ୍ତମାନ, କେବଳ ଏତିକି ଆପଣ ଜାଣନ୍ତୁ।
ବେଳ ବହୁତ। ହଁ।
ଜଣେ ଦର୍ଶକ ଦେଇଛନ୍ତି ନା କହିନା, କହିଲେ ନା କହିବ, କହିଲେ ନା କହିବନି।
ନା କହିନାହାନ୍ତି। ଆରେ, ବ୍ରହ୍ମ ହେଉଛନ୍ତି ଶୂନ୍ୟ, ବ୍ରହ୍ମ ଅନନ୍ତ, ତାଙ୍କର ନାଁ ନାହିଁ କି ଗାଁ ନାହିଁ, ତାଙ୍କର ଅସ୍ତିତ୍ୱ ନାହିଁ।
ଆଜ୍ଞା, ଅନନ୍ତ। ନାଇଁ ଆଜ୍ଞା,
ଆମେ କେବଳ ପରିକଳ୍ପନା ଦ୍ୱାରା ଜାଣୁ।
ଆମେ ଚିନ୍ତା କରି
ଯାହା ଯୋଉ ଦର୍ଶକ ମହୋଦୟ ନିଜକୁ ପ୍ରଚାର କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ କଳାକୁ ବଞ୍ଚାଇବା ପାଇଁ, କଳାକାରକୁ ଉତ୍ସାହିତ କରିବା ପାଇଁ ପ୍ରଭୁଙ୍କ ନାମରେ 200ଟି ମୁଦ୍ରା ପ୍ରଦାନ କରିଛନ୍ତି, ସେଇ ଅନନ୍ତ ବ୍ରହ୍ମ ଯାହାଙ୍କର ରୂପ ଗୁଣ ନାମରୁ ଅତୀତ ଯିଏ, ତାଙ୍କର ସର୍ବମୟ କଲ୍ୟାଣ କରନ୍ତୁ।
ହଁ ବାବା ଧନ୍ୟବାଦ। ହଁ,
ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି
ହରି ବୋଲ, ହରି ବୋଲ।
ଯିଏ ଯାହା ଦେବା କଥା ଦେଇଛନ୍ତି, ଆମେ ଆଉ ବେଶୀ ସମୟ ରହିପାରିବୁନି।
ନା।
ପଳି
ଆଉ ଆଜି ମୋଟେ ଆସିବନି ସୁବାସ ଭାଇନା ମୋର।
ଭୟ ହବ କଣ ହଉଛି ଦେଖାଯାଉ।
ହଁ, ଆହୁରି 3 ଘଣ୍ଟା ମୁଁ ଏଠି ପାଲା ଗାଇବି। ତୁ ବସୁନୁ କାହିଁକି ମ? ଏ ବହି ଚାଲିଥିବ, ସରିବନି ମୋଟେ।
କହୁନ। ହଁ, ଦେଖାଯାଉ।
ରହ ଆଜ୍ଞା। ଆଜି ଦେବର୍ଷି ନାରଦ ଚାଲିଗଲା ପରେ ଭଗବାନ କୃଷ୍ଣ ବିଚାର କଲେ, କହିଲେ ମୋ ପାଇଁ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମୁଣ୍ଡ ଉପରେ ମୋର ଅଛି।
ଏ ଏଇଟା
କିରେ, ଗୁରୁ ଦାୟିତ୍ୱ କଣ?
ସେ ଦାୟିତ୍ୱଟା କ'ଣ?
କଣ?
କହିଲା ରାଜସୂୟ କରୁଛନ୍ତି ଧର୍ମ ଯୁଧିଷ୍ଠିର, ନିମନ୍ତ୍ରୀ ଅଛନ୍ତି ସେହି ସକଳ ସଦର।
ଧୀରେ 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 ଗୋଟି ଗୋଟି।
ଆଜ୍ଞା, ବିଚାର କଲେ ଆପଣଙ୍କର ଭଗବାନ କୃଷ୍ଣ, ବୋଲେ ଧର୍ମାତ୍ମା ଯୁଧିଷ୍ଠିର ଗୋଟାଏ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି।
ହଁ, ଯୁଧିଷ୍ଠିର ଯଜ୍ଞ,
ସେ ଯଜ୍ଞଟା ନାଁ ହେଲା ରାଜସୂୟ ଯଜ୍ଞ।
ରାଜସ୍ୱୟ।
ରାଜସୂୟ ନୁହଁ, ରାଜସୂୟ।
ଆଉ ଏଇଟା ସୋୟରେ ସୋୟ କଣ କରୁ?
ଆଜ୍ଞା, ରାଜସୂୟ ଯଜ୍ଞ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଆଚ୍ଛା,
ଆଉ ଏଇ ଯଜ୍ଞରେ ଉପସ୍ଥିତ ରହିବା ପାଇଁ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ ଦିଆଯାଇଛି।
ଏ ହଁ,
ଯଜ୍ଞ ଆରମ୍ଭ ହେବାର ସମୟ ହେଇଗଲାଣି, ନିମନ୍ତ୍ରଣ କାର ବଣ୍ଟା ସରିଛି।
ଯଜ୍ଞ ହବ ସିଆଡ଼େ।
କୃଷ୍ଣ ଖାଲି ଯିବେ ତା ନୁହଁ, ଅନ୍ୟମାନେ କିଏ ଗଲେ ଚଳିବ, ନ ଗଲେ ଚଳିବ।
ଏ ଆଉ ହଁ ହେଲା,
ଆଜ୍ଞା, ଅନେକ ଗୁଡ଼ାଏ ନିମନ୍ତ୍ରଣ କାର୍ଡ଼ ଆମ ଘରେ ପଡ଼ୁଛି, ଆମେ ପାର୍ଲରରେ ବୁଲୁଛୁ, ଆମେ ସବୁଠିକି ଯାଉଛୁ କି?
ପାଲାରେ ବୁଲୁଛୁ। କେମିତି ଯିବୁ ଆମେ?
କିନ୍ତୁ ଲୋକମାନଙ୍କର କର୍ତ୍ତବ୍ୟ, ସିଏ ଆମକୁ ଇନଭାଇଟେସନ୍ କାର୍ଡ଼ଟା ଦେଲେ।
କାର୍ଡ ଦଉଛୁ।
କିନ୍ତୁ କୃଷ୍ଣକୁ ଆଜ୍ଞା ସେମିତି ଦିଆଯାଇନି।
ନାଇଁ।
କୃଷ୍ଣଙ୍କୁ ପ୍ରଥମରୁ କୁହାଯାଇଛି, ଏ ରାଜସୂୟ ଯଜ୍ଞରେ ଯଦି କିଛି ବିଘ୍ନ ଆସେ, କିଛି ବିପଦ ଆସେ, ସେ ବିପଦକୁ ନଷ୍ଟ କରି ରାଜସୂୟ ଯଜ୍ଞକୁ ପୂର୍ଣ୍ଣ କରିବାର ଦାୟିତ୍ୱ ଯଦି ହେ ପ୍ରଭୁ କୃଷ୍ଣ ଆପଣ ନେବେ, ତାହେଲେ ମୁଁ ଯଜ୍ଞ ଆରମ୍ଭ କରିବି।
ଏ ହଁ, ଆସେ, ହଁ, ନେବେ, ନବା।
କୃଷ୍ଣ ପ୍ରତିଶ୍ରୁତି ଦେବା ପରେ ରାଜସୂୟ ଯଜ୍ଞ କରୁଛନ୍ତି ଯୁଧିଷ୍ଠିର।
ଏ
ତେଣୁ ସେଠିକି ନଗଲେ ନଚଳେ, ସେଠିକି ତ ଯିବାକୁ ପଡ଼ିବ, ସମୟ ହେଇଗଲାଣି।
ନଚଳେ। ହଁ, ହେଇଗଲାଣି।
ଏପଟେ ଇନ୍ଦ୍ର କହିଲେଣି ସବୁ କାମ ଛାଡ଼ି
ସାରି
ଶିଶୁପାଳକୁ ହତ୍ୟା କର।
ତାକୁ ଆଗ ମାର।
ମୋତେ ବେଳ କାହିଁ, ଦିଟା ଆକରୁ କୋଉଟା ମୁଁ କରିବି, କୋଉଟା କରିବିନି, ଏ ଦିଟି ଯାକ କାମ ମୋ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ତମ ସେଇଟା ନୁହଁ କୋଉଟା? ଏ ଦାୟିତ୍ୱ ପୁରା।
ଚିନ୍ତିତ ହେଇପଡ଼ିଲେ ଭଗବାନ କୃଷ୍ଣ, କହିଲେ ଏକୁଟିଆ ମୁଁ ଚିନ୍ତା କଲେ କ'ଣ ହବ?
ହଁ, ନାଇଁ,
ମୋଠୁ କିଛି ବଡ଼ ବା ବୟସ୍କ ଲୋକ ଅଛନ୍ତି, ତାଙ୍କ ପରାମର୍ଶ ମୋର ନେବା ଉଚିତ।
ଠିକ,
କିଛି ଲୋକ ଅଛନ୍ତି ମୋଠୁ ବୟସରେ ସାନ କିନ୍ତୁ ଜ୍ଞାନୀ।
ସାନ ହ, ଜ୍ଞାନୀ ହ,
ଆଜ୍ଞା, ବୟସରେ ସାନ ହେଲେ ମଧ୍ୟ ଯିଏ ଜ୍ଞାନୀ, ଆପଣ ତାକୁ ମଧ୍ୟ ପରାମର୍ଶ ମାଗିବା ଉଚିତ।
ଜ୍ଞାନୀ ପଚାରିବି ତାକୁ ସବୁ।
ଏଇଟା ହେଉଛି ନ୍ୟାୟ।
ହଁ,
ଭଗବାନ କୃଷ୍ଣ କହିଲେ ମୁଁ ସବୁ ଜାଣେ, କାହିଁକିନା ମୁଁ ନାରାୟଣ ଅନ୍ତର୍ଯାମୀ, କିନ୍ତୁ ମୁଁ ବର୍ତ୍ତମାନ ମନୁଷ୍ୟ ରୂପରେ ଅଛି।
ସବୁ ଜାଣିଛି ବାସ୍। ଆଉ ହଁ,
ମୋର କାମ ହେଲା କ'ଣ ନା ଜଗତକୁ ଧର୍ମ ଶିକ୍ଷା ଦେବା।
ବାସ୍,
ମୁଁ ଯାହା କରିବି ମୋତେ ଅନ୍ୟମାନେ ଅନୁକରଣ କରିବେ।
କରିବେ ତ।
ଆପଣଙ୍କର ଶ୍ରୀମଦ ଭାଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଯଦ ଯଦା ଚରତି ଶ୍ରେଷ୍ଠ ତତ୍ତୁ ଦେବତରା ଜନାଃ।
ଏ କଣ କହିଲେ?
ଆଜ୍ଞା, ସରଳ ଭାଷାରେ କହିଲେ ମହତ ଲୋକମାନେ ଯେଉଁପରି ଆଚରଣ କରନ୍ତି, ଇତର ଲୋକମାନେ ତାଙ୍କୁ ଅନୁକରଣ କରନ୍ତି।
କଣ? ଏ ମାନନ୍ତି ତ।
ତେଣୁ ଜଗତକୁ ଧର୍ମ ଶିକ୍ଷା ଦେବା ପାଇଁ ସ୍ୱୟଂ ଭଗବାନ ହେଲେ ମଧ୍ୟ ମନୁଷ୍ୟ ରୂପରେ ଥିବାରୁ ସେ ତାଙ୍କର ଅଭିନୟଟା କରୁଛନ୍ତି।
ହଁ, ବେଶ ନାଟକଟା କରୁଛନ୍ତି। ଆଉ
ଆଜ୍ଞା, ଦି ଜଣ ମଣିଷକୁ ଡାକିଲେ ପରାମର୍ଶ ପାଇଁକା।
ଏଇ କିଏ କିଏ?
ଜଣେ ତାଙ୍କଠୁ ବଡ଼, ବଡ଼ ଭାଇ ବଳରାମ, ଆଉ ଜଣେ ତାଙ୍କଠୁ ସାନ କିନ୍ତୁ ଜ୍ଞାନୀ,
ହଁ, କିଏ ସେ?
ଜ୍ଞାନୀ କିଏ?
ଜ୍ଞାନୀ।
ବିଚାର ଶକ୍ତି ଅଛି, ସିଏ ହେଲେ ମହାଜ୍ଞାନୀ ଉଦ୍ଧବ।
କିଏ ସେ?
ରହରେ,
କହିଲା, ବେନିଙ୍କୁ ନେଇ ଅନ୍ତପୁରେ ପଶିଲେ, ଉପସ୍ଥିତ ସମସ୍ୟା ବର୍ଣ୍ଣନା କଲେ। ଆଜ୍ଞା, ଗୋଟାଏ ଗୁପ୍ତ କୋଠରୀ ଭିତରେ ପଶିଲେ ଭଗବାନ କୃଷ୍ଣ।
ଏ ଭିତର ପଟୁ କବାଟ ଦେବେ।
ଭିତରୁ କବାଟ ଦିଆ ହେଇଗଲା, ଭିତରୁ ରୁଦ୍ଧ ଦ୍ୱାର ବୈଠକ।
ହଁ, ଭିତର ରୁଦ୍ଧ ଦ୍ୱାର କୋଠରୀ।
ଦି ଜଣ, ଜଣେ ହେଲେ ବଡ଼ ଭାଇ ବଳରାମ, ଆଉ ଜଣେ ଉଦ୍ଧବ ଏପଟେ ବଇଛି, ସେ ଗୋଟେ ଉଠୁନି, ବଜା ତାକୁ।
କୋଉଠୁ? ଆଜ୍ଞା, କୋଉ ଘରକୁ ଯିବା?
ଇଏ ହେଲେ ବଳରାମ, ଇଏ ହେଲେ ଉଦ୍ଧବ।
ବଡ ଭାଇ। ଉଦ୍ଧବ।
କୃଷ୍ଣଙ୍କଠୁ ଇଏ ବୟସରେ ବଡ଼।
ହଁ, ନମସ୍କାର।
ନମସ୍ୟ।
ଏଇଟା ଜ୍ଞାନୀ।
ଏଇଟା ସାନ କିନ୍ତୁ ଜ୍ଞାନୀ।
ଅତି ପଣ୍ଡିତ ଦେଖୁନ, ଜ୍ଞାନରେ କିନ୍ତୁ କଳା ପଡି ନାଇଁ।
ଅତି ପଣ୍ଡିତ ସେତିକି ଆଗକୁ ଯାନା, ଗୋଳମାଳ ହେଇଯିବ। ର ର ର ଆଜ୍ଞା, ଭଗବାନ କୃଷ୍ଣ କେତେ ବିବେକୀ ଆପଣମାନେ ଚିନ୍ତା କରନ୍ତୁ।
ଏଇ
ତାଙ୍କ ଚରିତ୍ର ଭିତରୁ ଆମେ କ'ଣ ଶିଖିବା?
ଠିକ ଠିକ, ରାଇଟ।
କଣ ଶିଖିବା?
ଅତି ବିନମ୍ରତାର ସହିତ କହିଲେ, କହିଲେ, ହେ ମୋର ବଡ଼ ଭାଇ,
ଏଇ
ହଁ।
ହଁ,
ହେ ମୋର ପ୍ରିୟ ଅନୁଜ ଉଦ୍ଧବ, ବର୍ତ୍ତମାନ ମୁଁ ସମସ୍ୟାରେ ପଡ଼ିଛି।
ପ୍ରଭୁ ପ୍ରଭୁ। ଆଜ୍ଞା।
ଏପଟେ ଶିଶୁପାଳକୁ ବଧ କରିବା ପାଇଁ ଦେବର୍ଷି ନାରଦ ଦୂତ ହେଇକି ଆସିଲେ, ଏଇଟା ଇନ୍ଦ୍ରଙ୍କର ବାର୍ତ୍ତା।
ହଁ। ଆଜ୍ଞା ଆଜ୍ଞା।
ଏପଟେ ରାଜସୂୟ ଯଜ୍ଞ ଆରମ୍ଭ।
ଆଚ୍ଛା।
ପ୍ରଥମେ କୋଉଟା ମୁଁ କରିବି, ମତେ ଟିକେ ପରାମର୍ଶ ଦିଅ।
ହଁ।
ପରାମର୍ଶ ଆଉ କଣ ଦବ?
ରହ ଆଜ୍ଞା, ବେଳେବେଳେ ଆପଣ ଦେଖିବେ ଠିକ ନିଆଁ ଲାଗିଲା ବେଳକୁ ପବନ ଜୋରରେ ହବ।
କୋଉ କଥା?
ହଁ, ପବନ।
ଯଦି ନିଆଁ ଲାଗିଲା ବେଳେ ପବନଟା ବହିଲା, ସେ ନିଆଁ କମିବ ନା ବଢ଼ିବ?
ବଢିବ।
ତୁ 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 ହେଇକି ଜାଣିବ।
ଏବେ ଠିକ ସେଇଆ ହେଲା।
କଣ ହେଲା?
ନିଆଁ ଟିକିଏ ଲାଗିଥିଲା, ପବନ ଦୂର ଦୂର ହେଇକି ବହିଲା।
ହଁ, ଏ ପବନ କିଏ ହେଲା?
ଅନଳରେ ହେଲା ପ୍ରାୟ, ଆଉ ଅନଳରେ ହେଲା ପ୍ରାୟ, ଆଉ ଅନିଳ ଚାଳନ, ଶିଶୁପାଳ ନାମେ ହଳି ହେଲେ କମ୍ପମାନ।
ରହେ।
ନିଆଁ ଲାଗିଲା ପରେ ପବନ ବହିଲେ ଯାହା ହୁଏ, ଇଏ ନିଆଁ ହଉଛନ୍ତି ବଳରାମ।
ବଳରାମ।
ବଳରାମଙ୍କ ଚରିତ୍ର ସିଏ ମହାକ୍ରୋଧୀ, ଅଗ୍ନିତୁଲ୍ୟ।
ହଁ।
ଏ ଶିଶୁପାଳ ନାଁଟା ହେଇଗଲା ପବନ।
ପବନ ବାପା।
ଯେତେବେଳେ ଶିଶୁପାଳ ନାଁଟା ବଳରାମଙ୍କର କାନରେ ପଡ଼ିଗଲା, ସତେ ଯେମିତି ନିଆଁ ଦେହରେ ପବନ ବାଜିଗଲା।
ବାଜିଗଲା।
ବଳରାମ ହୁତୁ ହୁତୁ ହେଇକି ଜଳିଲେ।
କୃଷ୍ଣ, ହେ କୃଷ୍ଣ, କଣ ସିଆଡ଼େ ଦାନ୍ତ ଦେବୀ ଅନେଇଛୁ?
ଏଇ, କଣ ହେଲା?
ମତେ ଅନାବେ। କୃଷ୍ଣ, ନାରଦ କୁଆଡ଼େ ଆସିଥିଲେ?
ଭାଇ, ଶିଶୁପାଳକୁ ମାରିବା ପାଇଁ କହିବା ପାଇଁ ଆସିଥିଲେ।
ଏଇଟା ଠିକ କଥା କି ଭୁଲ କଥା?
ମୁଁ ଆପଣଙ୍କୁ ପଚାରିଛି ସେଇଟା।
ମୁଁ କହିବି।
ବଳରାମ କହିଲେ, ଆରେ ମୂର୍ଖ, ମତେ ତୁ ପଚାରୁଛୁ ଏ ପ୍ରଶ୍ନ, ଏଇଟା ତୁ ନିଜେ ଜାଣିପାରୁନୁ?
ପଚାରୁଛୁ, ଜାଣିପାରୁନୁ?
ଉତ୍ତର ମୁଁ ଦେବିନି, ଉତ୍ତର ତୁ ଦବୁ।
ଏଇ ତୁ ଦବୁରି ଦେ କନେଇ,
ଉତ୍ତର ତୁ ଦବୁ, ତୁ ଦବୁ ଉତ୍ତର।
କେମିତି?
ତୁ ଦେ କନେଇ।
ବଳରାମ କହିଲେ, ଉତ୍ତର ମୁଁ ଦେବିନି, ଉତ୍ତର ତୁ ଦବୁ।
କେମିତି?
ମୁଁ ଦେବି ଭାଇ,
ମୁଁ ତତେ ଉତ୍ତର ଦେବା ପାଇଁ ବାଧ୍ୟ କରିବି।
ମୁଁ କୃଷ୍ଣ ହେଇଗଲି।
କେମିତି ଉତ୍ତରଟା
କହନ୍ତୁ କହନ୍ତୁ।
କହିଲା, ବିପକ୍ଷ ମଖେଳି କୃତ୍ୟ, ମହାକବି ମାଘ, ଦ୍ୱିତୀୟ ସର୍ଗ।
ମାଘ ବାପା
ବିପକ୍ଷ ମଖେଳି କୃତ୍ୟ ପ୍ରତିଷ୍ଠା ଖଳୁ ଦୁର୍ଲଭ, ଅନିତ୍ୱା ପଙ୍କତାଂ ଧୂଳି ଉଦକଂ ନାବତିଷ୍ଠତେ।
ରହ
ବଳରାମ କହିଲେ, କୃଷ୍ଣ,
ଆଜ୍ଞା,
ଏଇ ଗାଁ ମୁଣ୍ଡକୁ ଯିବୁ,
ଗାଁ ମୁଣ୍ଡକୁ ସେ କଲ୍ୟାଣୀ ମଣ୍ଡପ ପାଖକୁ
ସେ ଅଞ୍ଚଳ ଯାକ ଖୋଜିବୁ,
କଣ ଖୋଜିବି?
ଖାଲୁଆ ଜାଗା ଅଛି। ଏଇ ଆମର କଲ୍ୟାଣୀ ମଣ୍ଡପ ଆରପଟେ ଗୋଟେ ଖାଲୁଆ ଜାଗା ଅଛି, ସେଥିରେ
ହଁ, ଖାଲୁଆ ଜାଗାଟା।
ଏ ପାଣି ଗୁରା, ପାଣି ଗୁରା ଅଛି।
ପାଣି ଭର୍ତ୍ତି ହେଇକି ଅଛି। ଆଉ ପାଣି ଭର୍ତ୍ତି ହେବା ଯୋଗୁଁ ସେଠି ମଶାଙ୍କର ପ୍ରଡକ୍ସନ ସେଣ୍ଟର ତିଆରି ହେଇଛି।
ହଁ, ଏ ଶୁଆଇ ଦଉନାହାନ୍ତି ଆଉ ସାଂଘାତିକ।
ଏହି ପାଣି ଭିତରେ ବୁଡ଼ିବୁ।
ବୁଡ଼ିବି।
ବୁଢ଼ୀ କଣ ଅଛି?
ହଁ, ବୁଡ଼ିବୁ।
କଣ ଗଡ଼ିଶା ଧରିବି ଆଉ?
ନାଇଁ, ସେ ପାଣି ଭିତରେ ବୁଡ଼ି ପାଣି ଭିତରୁ ମୁଠାଏ ଶୁଖିଲା ଧୂଳି ମୋ ପାଇଁ ଆଣିକି ଆସିବୁ।
ହଁ ହଁ
ପାଣି ଭିତରୁ।
ଆଜ୍ଞା, ବଳରାମ କହୁଛନ୍ତି ଏ କଥା କୃଷ୍ଣ।
ଭାଇ,
କହିଲେ, ଯିବୁ, ପାଣି ଭିତରେ ବୁଡ଼ିବୁ, ପାଣି ଭିତରେ ବୁଡ଼ିକି ପାଣି ଭିତରୁ ମୁଠାଏ ଶୁଖିଲା ଧୂଳି ମୋ ପାଇଁ ଆଣିକି ଆସିବୁ।
ହଁ ହଁ,
କଣ ବେ?
ଭାଇ, ଟିକେ କାଦମ୍ବରୀ ଜୋର ହେଇଯାଇଛି।
କଣ ହେଲା? ମୋର ନା, ମୋଟେ ନୁହଁ, ମୁଁ ଆଜି ମଦ ପିଇନି।
କାଦମ୍ବରୀ ମାଇଣ୍ଡ କାହିଁକି ଏପଟ ସେପଟ ଧରୁଛି?
ମୋ ମୁଣ୍ଡ ପୁରା ଠିକ ଅଛି।
କାହିଁ ଏ କଥା କହିଲ?
ନାଇଁ, ଆପଣ ମତେ କହିଲେ ସେ ଗାଡ଼ିଆ ଭିତରକୁ ମୁଁ ଯିବି, ସେ ଗାଡ଼ିଆ ଭିତରେ ବୁଡ଼ିବି, ତା ତଳୁ ଶୁଖିଲା ଧୂଳି ଆଣିକିରି ଆସିବି। ଆଉ ଗୋଟେ ସମ୍ଭବ କଥା କହିଲେ?
ଆଚ୍ଛା, ତାହେଲେ ମତେ କହ, ଶୁଖିଲା ଧୂଳି କୋଉଠି ମିଳେ?
ଶୁଖିଲା ଜାଗାରେ।
ଶୁଖିଲା ଜାଗାରେ କାହିଁ ମିଳିବ, ପାଣି ଭିତରେ କାହିଁ ନ ମିଳିବ?
ପାଣି ବୋଇଲେ ଓଦା ହେଇଯିବ, ଆଉ ଶୁଖିଲା ଧୂଳି କୁଆଡ଼େ ଆସିବ?
କ'ଣ ଶିଖିଲୁ ତାହେଲେ ଏଥିରୁ?
ଆଜ୍ଞା।
ଆଜ୍ଞା, ଅନେକ ଗୁଡ଼ାଏ ଧୂଳି ଜମିଥାଏ।
ହଁ,
ଯେତେବେଳେ ପ୍ରଥମେ ବର୍ଷା ହୁଏ, ପ୍ରଥମେ ସେ ଧୂଳିକୁ ଟିକେ ଓଦା କରେ, ନାଇଁ କି ଆଜ୍ଞା?
ବେଶ, ଓଦା କରେ, ଓଦା କରେ,
ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧୂଳି ଗୁଡ଼ାକ କାଦୁଅରେ ପରିଣତ ହେଇଯାଏ, ତାପରେ ଆଉ ଯଦି ବର୍ଷା ହବ, ତାପରେ ପାଣି ଜମିବ।
ବାସ୍, ପାଣି ରହିବ, ହଁ,
ତିଷ୍ଠିକି ରହିବ।
ଏଥିରୁ ଆମେ ଶିଖିଲେ, ଯୋଉଠି ପାଣି ଜମିକି ଅଛି ତା ତଳେ ଆଉ ଶୁଖିଲା ଧୂଳି
ଅଛି,
ନାହିଁ।
ମିଳିବନି।
ନାହିଁ, ଶୁଖିଲା ଧୂଳି ନାହିଁ।
ନାହିଁ ନାଇଁ ଆଜ୍ଞା, ଠିକ ତ।
କାହିଁକି କଥା କହିଲି ନା, ବିପକ୍ଷ ମଖିଳି କୃତ୍ୟ ପ୍ରତିଷ୍ଠା ଖଳୁ ଦୁର୍ଲଭା।
ହଁ, ଅର୍ଥାତ୍ ଆଜ୍ଞା
ବଳରାମ କହିଲା, ରେ କୃଷ୍ଣ, ଏ ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ଶିଖନ୍ତୁ ଏହା, ନିଜର ଶତ୍ରୁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯିଏ ଦମନ କରି ନାହିଁ, ତା ଜୀବନରେ ସେ ପ୍ରତିଷ୍ଠା ଅର୍ଜନ କରିନି।
କଣ? ହଁ, ନାହିଁ ମାନେ ଧୂଳି ନମଲେ କାଦୁଅ।
ଧୂଳି ନମଲେ ଯେମିତି ତା ଉପରେ ପାଣି ରହିପାରିବନି, ଆପଣଙ୍କ ଶତ୍ରୁ ସମ୍ପୂର୍ଣ୍ଣ ଲୋପ ନ ପାଇଲେ ଆପଣଙ୍କର ଯଶ କୀର୍ତ୍ତି ମଧ୍ୟ ଚିରସ୍ଥାୟୀ ହେଇକି ରହିପାରିବ ବୁଝିଲୁ କିଛି?
ହଁ ହଁ ଭାଇ, ନା ପରିଷ୍କାର କରି କହିଲେ ସିନା ବୁଝିବି।
ଆରେ ମୂର୍ଖଟା, ଆମର ସବୁଯାକ ଶତ୍ରୁ ଆମେ ଧୀରେ ଧୀରେ ମାରି ସାରିଲେଣି, ଆଉ ଗୋଟାଏ ବଡ଼ ଶତ୍ରୁ ଆମର ବଞ୍ଚିକିରି ଅଛି, ସେ ଶିଶୁପାଳ।
ହଁ ହଁ ହଁ, ଏଇ ଶିଶୁ ଫଳଟା। ହଁ ହଁ, କାହିଁକି
କାହିଁକି କହିଲା, ପିତୃଶୋଷା ପୁତ୍ର ହୋଇ ସାଜିଲା ବିଦର୍ଭକୁ ମାରି ଯେଣୁ ଆଣିଲୁ ତୁ ହରି।
କହିଲା?
କହିଲା, ସିଏ ଆମର ପିଉସୀ ପୁଅ ଭାଇ।
ଭାଇଟା ସେ ଆମର,
ବଳରାମ କହିଲା, ରେ ଶିଶୁପାଳ ଆମର ପିଉସୀ ପୁଅ ଭାଇ, ଆମର ବନ୍ଧୁ, କିନ୍ତୁ ତା ଜୀବନଟା ଚାଲିଗଲା ଆମରି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାରେ।
ଭାଇଟା ପରା ବନ୍ଧୁ, କିନ୍ତୁ
ହଁ ପରା।
ବିରୁଦ୍ଧରେ।
ହଁ, କେବଳ ଏଇ ଗୋଟିଏ ଭୁଲ ପାଇଁ।
ହଁ ହଁ
ବାହା ହେବାକୁ ଯାଇଥିଲା ରୁକ୍ମିଣୀକି ବିଦର୍ଭ ରାଜ୍ୟକୁ, ଯାହାକୁ ବାହା ହେବାକୁ ଯାଇଥିଲା ବିଦର୍ଭ ରାଜନନ୍ଦିନୀ ରୁକ୍ମିଣୀ, ତୁ ମୂର୍ଖଟା କ'ଣ କଲୁ?
ହଁ ହଁ ହଁ, ଠିକ। ହଁ ହଁ, ମୁଁ ତାକୁ
ସିଏ ବାହା ହେବା ପୂର୍ବରୁ ରୁକ୍ମିଣୀଟାକୁ ବଳପୂର୍ବକ ନେଇ ଆସିଲୁ।
ସିଏ ପାଇଥାନ୍ତା, ବେଦୀ ପରେ ବସିଥିଲା ବର ହେଇକିରି, ମୁଁ ରଥ ନେଇକି ତାକୁ ଟେକିକି ଧରିକି ପଳେଇ ଆସିଲି ଚମ୍ପଟ ମାରି।
ଆଉ ସେଇ ଦିନଠୁ ପରମ ଶତ୍ରୁ ଭଳିଆ ଆମ ବିରୁଦ୍ଧରେ ଗୋଟାକ ପରେ ଗୋଟା କାମ ସେ କରିଚାଲିଛି।
ହଁ, କରିଚାଲିଛି।
ଆଜ୍ଞା, କୃଷ୍ଣ ଟିକେ ହସିଲେ, କହିଲେ, ଭାଇ, ମନେକର ତା ଜାଗାରେ ଆପଣ ଥାନ୍ତେ, କ'ଣ ବୁଝିଲେ କି?
କଣ ମୁଁ ଜାଣୁନି। ଏଇ ହଁ ହଁ, ହେଲା ହେଲା, ହଁ ହେଲା,
ମାନେ ଆପଣ ବାହା ହେବା ପାଇଁ ଅଲରେଡ଼ି ବରଯାତ୍ରୀ ନେଇ ବେଶଭୂଷା ହେଇ ଆପଣ ପୁରା ଜମେଇକି ଯାଇଥାନ୍ତେ ବାହା ହେବା ପାଇଁ, ଆପଣଙ୍କ କନ୍ୟାକୁ ଆଉ ଜଣେ କିଏ ଫେରାର କରିକି ନେଇଯାଇଥାନ୍ତା, ଆପଣ ଭାରି ସହିଥାନ୍ତେ।
ହଁ, ବେଦୀ ଉପରେ ବସିଥିବ, ନେଇକିରି ପଳେଇବ, ହାଣି ଦେବି, ହାଣି ଦେଇଥା, ହାଣି ଦେଇ
ହାଣିଦେବି।
ସେତକ କରିନି ଶିଶୁପାଳ, ସେ ଆମ ବିରୁଦ୍ଧରେ ଯାଇଛି ସତ, ଆମକୁ ହାଣିନି, ଆମେ ବଞ୍ଚିଛେ।
ନାଇଁ। ହଁ, ଆମେ ଖସିକି ଡେଇଁକିରି ପଳେଇ ଆଇଲେ।
ସିଏ କେଡ଼େ ଆଗ୍ରହରେ ଯାଇଥିଲା ବାହା ହେବା ପାଇଁ, ତାକୁ ଡାକିକିରି ପୁଣି ଚିଠି ଦେଇକି ନେଇଥିଲେ କିଏ ନା ରାଜା ଭୀଷ୍ମକ।
ଆଉ
ସିଏ କ'ଣ ମନକୁ ମନ ଯାଇଥିଲା?
ଭୀଷ୍ମକ ନା
ତାକୁ ଡକିଆ ହେଇଥିଲା, ଭାଇ ଡାକିଥିଲା, ବୋପା ବି ଡାକିଥିଲା, ନିମନ୍ତ୍ରିତ ହେଇକି ସେ ଯାଇଥିଲା।
ନିମନ୍ତ୍ରିତ ଅଛି, ବସିଛି ବେଦୀ ଉପରେ।
ବାହା ହେବାକୁ ଗଲା ବେଳକୁ ମୁଁ ତା ସ୍ତ୍ରୀକି ଚମ୍ପଟ କରିକି ଧରିକି ପଳେଇ ଆଇଲି, ଆଉ ମୋ ବିରୁଦ୍ଧରେ ସିଏ ଗଲା ଯେ କ'ଣଟା କ୍ଷତି ହେଇଗଲା।
କିଏ ଏଥର ଭଲ ଭାଇ, ସାମାନ୍ୟ କଥା ଗୁଡ଼ା ଛାଡ଼
ବଳରାମ କହିଲା, ଆରେ ମୂର୍ଖ, ସେ କ'ଣ ଆମରି ଖାଲି କ୍ଷତି କଲା?
ଆଜ୍ଞା।
ସିଏ ଯଦି ଖାଲି ଆମର କ୍ଷତି କରିଥାନ୍ତା ଆମେ ଏତେ ରାଗିନଥାନ୍ତୁ।
ଆମର ଆଉ କାହାର କ୍ଷତି?
କହିଲା, ଭୌମାସୁର ସଙ୍ଗେ ଆମ୍ଭେ ଥିଲେ ରଣ ରଙ୍ଗେ, କହିଲା ବ୍ୟଭିଚାର କଲା ଯଦୁ ରମଣୀଙ୍କ ସଙ୍ଗେ। କହିଲା ଭୌମାସୁର, ପ୍ରାକ ଜ୍ୟୋତିଷପୁରର ରାଜା ହେଲା ଆଜ୍ଞା ଭୌମାସୁର, ତାର ଆଉ ଗୋଟେ ନାଁ ହେଲା ନାରକାସୁର।
ଭୌମାସୁର, ଭୌମାସୁର, ନାରକାସୁର, ହଁ,
ନାରକାସୁର 16,100 ରାଜକନ୍ୟାକୁ ବନ୍ଦୀ କରିକି ରଖିଥିଲା।
16,100।
ତାରି ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆମେ କୃଷ୍ଣ ବଳରାମ ଦି ଭାଇ ଯାଇଥିଲେ।
ହଁ ହଁ, ଯାଇଥିଲେ।
ଆମେ ନଥିବାର ସୁଯୋଗ ନେଇ ଏ ମୂର୍ଖ ଶିଶୁପାଳ ଦ୍ୱାରକା ନଗର ଭିତରେ ପଶି ଯାଦବ ରମଣୀମାନଙ୍କ ସହିତ ବଳାତ୍କାର ବ୍ୟଭିଚାର କଲା।
ହଁ, ବସି, ହଁ,
ସିଆଡ଼ୁ ଫେରିଲା ପରେ ତାକୁ ଲଙ୍ଗଳରେ ହାଣି ଦେଇଥାନ୍ତି ମୁଁ।
ହଁ, କାହିଁ ହାଣିବ?
ତୁ ମୋତେ ମନା କରିବାରୁ ତୋରି ବୋଲରେ ମୁଁ ଏପର୍ଯ୍ୟନ୍ତ ଅଟକି ଅଛି।
ସିଏ ଦିଅର ଭାଉଜ ହିସାବରେ କଣ ଟିକେ ଲାଗି ଦେଇଥିବ, ଯଦି ଲାଗି ଦେଇଥିବ। ସେଇଟା ଆମର ସାନ ଭାଇ, ଆମ ସ୍ତ୍ରୀ ତାର ଭାଉଜ।
ଆଚ୍ଛା ଛାଡ଼ ଛାଡ଼। କୃଷ୍ଣ ପଚାରିଲେ, କହିଲେ ବଡ଼ ଭାଇ ଆପଣ କ'ଣ କହୁଛନ୍ତି?
କଣ ହେଲା?
ଯେହେତୁ ଶିଶୁପାଳ ଆମ ବିରୁଦ୍ଧରେ, ଆମ ବଂଶ ବିରୁଦ୍ଧରେ ଅନେକ ଗୁଡ଼ିଏ ଅକର୍ମ କରିଛି, ତାହେଲେ ଆମେ ସେଇଥିପାଇଁ ତାକୁ ମାରିବା ଉଚିତ, ଏଇଆ ନା?
ହଁ, ବିରୁଦ୍ଧରେ କରିଛି। ହଁ, ସେଇଟା ଆମର କଥା। ହଁ, ସେଇଆ ତ।
ବଡ଼ ଭାଇ, ମୁଁ ଗୋଟାଏ କଥା କହିବି, କିଛି ଖରାପ ଭାବିବେନି ଆଜ୍ଞା।
କଣ ହେଲା? କହୁନ ଖରାପ।
କୃଷ୍ଣ ବିନମ୍ରତାର ସହିତ ଏମିତି ଗୋଟାଏ କଥା କହିଲେ, ଯୋଉ କଥାକୁ ଆଜ୍ଞା ସମଗ୍ର ବିଶ୍ୱ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିକି ରଖିବା ଉଚିତ।
ହଁ ହଁ, ଏ ହଁ, କଣ କହୁଛ?
କୃଷ୍ଣ କହିଲେ ବଡ଼ ଭାଇ, ଶିଶୁପାଳ ମରିବା ଉଚିତ, ଏକଥା ଆପଣ ବି କହୁଛନ୍ତି।
ଏ କଣ ଉଚିତ? ହଁ, ଠିକ ତ, ଉଚିତ।
ଶିଶୁପାଳ ମରିବା ଉଚିତ, ଏକଥା ମୁଁ ବି କହୁଛି, କିନ୍ତୁ ଫରକ ଅଛି।
ଆଉ ଅସୁବିଧା କୋଉଠି ରହିବ? କଣ ଫରକ?
ଆପଣ ଯୋଉ କାରଣ ଯୋଗୁଁ ଶିଶୁପାଳ ମରିବା ଉଚିତ ବୋଲି କହୁଛନ୍ତି, ସେଇ କାରଣ ଯୋଗୁଁ ଶିଶୁପାଳ ମରିବା ଉଚିତ ବୋଲି ମୁଁ କହୁନି।
ହଁ ହଁ, କଣ ହେଲା?
କାହିଁକି?
ବୁଝିଲ କାହିଁକି? କଣ ଅସୁବିଧା ହେଲା?
କହିଲା ନ ଦୁଏ ସାତ୍ୱତୀ ଶୁନୁ ଜନମହମ ଅପରାଧ୍ୟତି ଯତୁ ଦ୍ୱନ୍ଦ୍ୱ ହତେ ଲୋକମ ମଦ ଦୁଃଖ କରୋଟି ମାଂ।
ବେଶୀ ଗାଡୁ ଗାଡୁ କରୁନା।
ଆଜ୍ଞା, ଶିଶୁପାଳ ହେଉଛି ସାତ୍ୱତୀ ପୁତ୍ର। ଯଦୁବଂଶର ଗୋଟେ ଅଂଶ ହେଲା ସାତ୍ୱତ ବଂଶ।
ହଁ ହଁ,
ସାତ୍ୱତ ବଂଶର ଜନ୍ମ ହୋଇଥିଲେ କି ନା ଶ୍ରୁତଶ୍ରବା, ଇଏ ତାଙ୍କରି ପୁଅ ହୋଇଥିବାରୁ ଇଏ ହେଲା ସାତ୍ୱତୀ ସୁନୁ, ସାତ୍ୱତୀ ପୁତ୍ର।
ଶ୍ରୁତଶ୍ରବା। ହଁ ହଁ, ଏ
କୃଷ୍ଣ କହିଲେ, ଭାଇ, ଇଏ ଶିଶୁପାଳ ଆମ ବିରୁଦ୍ଧରେ ଶତ୍ରୁତା ଆଚରଣ କରିଛି ବୋଲି ମୁଁ ତାକୁ ମାରିବି, ଏଇଟା ମୋ ମତରେ ଏଇଟା ଠିକ ନୁହଁ।
ହଁ ହଁ, ବୋଲି ହଁ, ଆଉ ହଁ ହଁ, କଣ ଚରିତ୍ର?
କାରଣ ମୁଁ କୃଷ୍ଣ, ମୋର ଗୋଟେ ଚରିତ୍ର ଅଛି। ମୋ ଚରିତ୍ର ମୁଁ ମରିଯାଇ ପଛେ ଛାଡ଼ିପାରିବିନି।
କଣ ଚରିତ୍ର?
ମୋ ଚରିତ୍ର ହେଲା ଏଇଆ, ଯିଏ ମୋର ଶତ୍ରୁତା ଆଚରଣ କରେ ମୁଁ ତାର ଶତ୍ରୁତା ଆଚରଣ କରେ ନାହିଁ।
କଣ? ହଁ, ନା ନା, ଆଉ
ଯିଏ ମୋ ବିରୁଦ୍ଧରେ ଯାଏ ମୁଁ ତାକୁ ଉଦାର ହୃଦୟରେ କ୍ଷମା ଦିଏ ଆଜ୍ଞା।
ହଁ, କଣ କହୁଛୁ ମ? ତୁ କେଡ଼େ ଭଲ ପିଲା।
କିନ୍ତୁ ଯିଏ ଜଗତର ଶତ୍ରୁ ହେଇଯାଏ, ଯିଏ ଜଗତର ଶତ୍ରୁ, ଲୋକ ଶତ୍ରୁ ହେଇଯାଏ, ସିଏ ମୋର ଯେତେ ମିତ୍ର ହେଲେ ବି, ବାପା ଭାଇ ହେଲେ ବି, ବନ୍ଧୁବାନ୍ଧବ ହେଲେ ବି, ନିଜ ପୁଅ ହେଲେ ବି, ଯିଏ ଜଗତର ଶତ୍ରୁ ହୁଏ ମୁଁ କୃଷ୍ଣ ତାକୁ ହତ୍ୟା କରେ।
ହଁ ହଁ ହଁ, ଜଗତର ଏ ହଁ, ଏ ହଁ ହଁ, ଏ ଏଇ ଠିକ କଥା। ଆଉ
ଆଜ୍ଞା, ଏଭଳିଆ କଥା ଆଉ କେହି କହିନାହାନ୍ତି।
ଏମିତି କି କହିବ?
କେବଳ ଭଗବାନ କୃଷ୍ଣଙ୍କ ବ୍ୟତୀତ ଏଭଳି କଥା ଆଉ କେହି କେବେ କହିନାହାନ୍ତି ଆଜ୍ଞା।
ନାଇଁ, ଜଗତର ଆଉ ବାহ, ହଁ ହଁ,
ଖାଲି କହିନାହାନ୍ତି, କରିକିରି ଦେଖେଇଛନ୍ତି। ମଦୁଆ ହେଇଗଲା ପୁଅଟା, ନିଜର ଗୋଟାଏ ପୁଅ ଗଣ୍ଡଗୋଳିଆ ହେଇଗଲା, ବଡ଼ ପୁଅଟା ମଦୁଆ ହେଇଗଲା ବୋଲି ନିଜ ହାତରେ ନିଜେ ହାଣିଦେଲା ପୁଅକୁ ସେଇ ଲୋକ।
ଏ ହଁ ହଁ, କଣ କହୁଛ?
କହିଲା ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କୃଷ୍ଣଙ୍କର ନ ଫେରିଲା। ଜଗତର ମଙ୍ଗଳ ପାଇଁ ନିଜ ପୁଅକୁ ନିଜେ ହାଣିଲା ବାଲା ଭଗବାନ କୃଷ୍ଣ।
ବାহ,
ଏଭଳି ପୁରୁଷ ଏ ପୃଥିବୀରେ କେବେ ଜନ୍ମ ନେଇ ନଥିଲେ କି ଜନ୍ମ ନେବେ ନାହିଁ।
ନାଇଁ ନାଇଁ,
ଏଇଭଳି ତ୍ୟାଗପୁତ ଭଗବାନ କୃଷ୍ଣଙ୍କର ଆଦର୍ଶ।
ଆଉ
ବାପାରେ କହିଲେ ଶିଶୁପାଳ ମୋର ଶତ୍ରୁ ବୋଲି ମୁଁ ତାକୁ ମାରିବିନି।
ଆଉ ଜଗତର
ଯଦି ମୁଁ ତାକୁ ମାରିବି ସେ କେବଳ ଜଗତର ଶତ୍ରୁ ବୋଲି।
ରହରେ, ଜଗତର ଶତ୍ରୁ।
ହେଲା, ଆପଣ ଆପଣଙ୍କର ମତାମତ କହିଲେ।
ହଁ ହେଲା।
ଏବେ ଆମ ସହିତ ଆଉ ଜଣେ ଅଛନ୍ତି।
ଜ୍ଞାନୀ ଉଦ୍ଧବ।
କହିଲେ ବୟସରେ ସାନ ହେଲେ ସୁଦ୍ଧା ଏ ଉଦ୍ଧବଟା ଜ୍ଞାନୀ।
ଏ ଏଇଟା ଜ୍ଞାନୀ।
ମୁଁ ତାଙ୍କର ମଧ୍ୟ ମତାମତ ନେବା ପାଇଁ ତାଙ୍କୁ ଡକେଇଛି।
ଡାକ ଡାକ ଡାକ।
କହିଲେ ଉଦ୍ଧବ, ଏଇ ଯୋଉ ସମସ୍ୟା, ଏ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ଉପାୟ ତମେ ଟିକେ ବୁଦ୍ଧି ବିଚାର କରି କହିଲ।
ପ୍ରଭୁ ଆଜ୍ଞା, ଆଜ୍ଞା, ହଁ କହୁଛି ପ୍ରଭୁ, ଶୁଣନ୍ତୁ। ଆପଣ ଯୋଉ ବିଚାର ନେଇଛନ୍ତି ଏଟା ଠିକ ହବନି।
କଣ
ବର୍ତ୍ତମାନ ଯୋଉ ବଡ଼ ଭାଇ ଯୋଉ ବିଚାର କଥା କହିଲେ, ନ୍ୟାୟଟା କହିଲେ, ବର୍ତ୍ତମାନ ପାଇଁ ସେ
ଏ
ଠିକ ନୁହଁ
ଠିକ ନୁହଁ।
ଫୋନଟା ଦିଆରେ ସବୁ।
ଆଜ୍ଞା। ଉଦ୍ଧବ ବଡ଼ ଅଡ଼ୁଆରେ ପଡ଼ିଲେ।
କଣ?
କହିଲେ ଆଗ ତ ବଡ଼ ଭାଇ ଗୋଟେ କଥା କହି ସାରିଲେଣି।
ହଁ ହଁ ହଁ,
ଆଜ୍ଞା ଚିନ୍ତା କରନ୍ତୁ, ସଭା ଭିତରେ ଗୁରୁ ଗୁରୁଜନ ମାନେ ବସିଛନ୍ତି, ଲଘୁଜନ ମାନେ ମଧ୍ୟ ବସିଛନ୍ତି।
ବସ୍। ହଁ
ଯଦି ଆଗ ଜଣେ ବୟସ୍କ ଗୁରୁଜନ ମାନ୍ୟ ବ୍ୟକ୍ତି ଗୋଟେ ଭୁଲ କଥାଟା କହିଦେଲା,
ହଁ
ହଁ,
ସେଟା ଯେତେ ଭୁଲ କଥା ହେଲେ ବି ଗୋଟେ ସାନ ବା ଲଘୁଜନଟା ତାକୁ କାଟିଦେଲେ ତାକୁ ବଡ଼ ବାଧା ହେବ।
ହଁ,
ଏ କଷ୍ଟ ହବ ଆଉ।
କହିବାରେ ଦେଖରେ, ଛୋଟିଆ ପିଲାଟା ମୋତେ ମାନୁଛି, ମୋର ପୁଅ ଭଳିଆ, ସଭା ଭିତରେ ମୁଁ ଗୋଟେ କଥା କହିଲି, ମୋ କଥା କାଟିଦେଲା
କିନ୍ତୁ ଆଜି
ଏ
ଅପମାନ ଦେଲା
ଆଉ ମୋତେ ଗୋଟେ ଅପମାନିତ କଲା, ବଡ଼ ବାଧା ହେବ।
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି।
କିନ୍ତୁ ୟା ବୋଲି ସତ ନ କହିବାଟା, ସଭାରେ ବସିକିରି ଯିଏ ମିଛ କହେ ତାଠୁ ବଳିକିରି ଆଜ୍ଞା ମହାପାପୀ ସଂସାରରେ କେହି ନାହିଁ।
ଏଇ କେହି ନାହିଁ।
ଉଦ୍ଧବ ସତ କହିବେ, ବଳରାମକୁ ବାଧିବନି।
ଏ ବାଧି
କେମିତିଆ?
କେମିତି?
ସେମିତି ବାଗରେ କହିବାକୁ ପଡ଼ିବ।
କଣ
କହିଲା, ତହୁଁ କହିଲେ ଉଦ୍ଧବ ବିଜ୍ଞାନୀ ରେବତୀ ଧବ ବୋଇଲେ ଯାହା ସେ ତା ଭେଦରେ ଅବସ୍ଥା ମହାଯଜ୍ଞେ ନିଷେଧିବ। ଆଜ୍ଞା, ଉଦ୍ଧବ ହାତକୁ ଯୋଡ଼ିଲେ, ଅତି ନମ୍ରତାର ସହିତ ନଇଁକିରି କୋମଳ ଭାଷାରେ କହିଲେ,
ପ୍ରଭୁ
ଅତି ଭକ୍ତିରେ
କହିଲେ ହେ ବାସୁଦେବ, ଆପଣଙ୍କର ବଡ଼ ଭାଇ ବଳରାମ ଆମ ସମସ୍ତଙ୍କର ପୂଜ୍ୟ ଏବଂ ନମସ୍ୟ।
ପ୍ରଭୁ ବଳରାମ ମାନ୍ୟ,
ମନ୍ଦିର
ସିଏ ଯାହା କହିଲେ ବଡ଼ ବିଜ୍ଞତାପୂର୍ଣ୍ଣ ଉତ୍ତର ସିଏ ଦେଲେ, ତାଙ୍କର କଥା ଯୁକ୍ତିଯୁକ୍ତ, ଜ୍ଞାନପୂର୍ଣ୍ଣ କଥା।
ହଁ,
ହଁ,
କିନ୍ତୁ ଏଇଠି ଲାଗିଲା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ତାଙ୍କରି କଥା ଅନୁସାରେ ଆମେ କାମ କରିବା,
କିନ୍ତୁ
ହଁ,
ତାହେଲେ ଆମ ପାଇଁ ଫଳଟା ବିପରୀତ ମିଳିବ, ଆମକୁ ଓଲଟା ଫଳ ମିଳିବ।
କିରେ ଓଲଟା ଫଳ କଣ
ଆମ ପାଇଁ ବର୍ତ୍ତମାନ ପରିସ୍ଥିତି ପାଇଁ ଏ କଥାଟା ଯୁକ୍ତିଯୁକ୍ତ ନୁହଁ।
ନୁହଁ?
କାହିଁକି?
କଥାଟା କୁହାହେଲା ଟିକେ ବୁଲେଇ ବଙ୍କେଇକିରି କୁହାହେଲା ଆଉ
ନାଇଁ, ଅସୁବିଧାଟା କୋଉଠି ଅଛି କଣ?
ତଥାପି ମଧ୍ୟ ନିଆଁ ଭଳିଆ ଲାଗିଗଲା ବଳରାମଙ୍କ ଦେହରେ।
ହେ ଉଦ୍ଧବ
ବଳରାମ କହିଲେ, ଉଦ୍ଧବ, କଣଟା ଭୁଲ ହେଇଗଲା କଥାଟା?
ଆଜ୍ଞା, ଭୁଲ ହବନି।
ପକା ଦିଟା ତାକୁ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଶିଶୁପାଳକୁ ମାରି ଦିଆଯାଏ ତାହେଲେ କଣ ଆମ ପାଇଁ ଫଳଟା ବିପରୀତ ହବ ଟିକେ କହିଲ, ଆମେ ଶୁଣିବା।
ହଁ, କହୁଛି ପ୍ରଭୁ, କହୁଛି ପ୍ରଭୁ, ଶୁଣନ୍ତୁ ଶୁଣନ୍ତୁ,
କହୁନୁ, କହ କହ।
ହାତକୁ ଯୋଡ଼ିଲେ ଉଦ୍ଧବ, ଉତ୍ତର ଦେଲେ।
କହିଲି ପ୍ରଭୁ।
କଣ କହିଲେ?
କଣ କହିଲେ?
କଣ
ଲେଖିଲେ ମାଘ, କହିଲା ଯେ ଚାହ୍ନେ କାଳ ଯବନ ଶାଲ୍ୱ ରୁକୁମ ଦ୍ରୁମାଦୟ ତମଃ ସ୍ୱଭାବାସ୍ତେପ୍ୟେନ ଇଏ ପ୍ରଦୋଷ ମନୁଯାୟୀନ। ଉଦ୍ଧବ କହିଲେ, ଭାଇ ଶୁଣ,
ହେ କହ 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 ବାପା, କହ କହ ଲୋ।
ଯଦି ଆମେ ଶିଶୁପାଳ ଉପରେ ଆକ୍ରମଣ କରିବା, ଆଜ୍ଞା ଇଏ ସବୁ ରାଜନୈତିକ କଥା, ଇଏ ରାଜା ରାଜୁଡ଼ାଙ୍କର କଥା, ଇଏ ପଲିଟିକ୍ସ, ଫୁଲ ପଲିଟିକ୍ସ ଇଏ।
ଆଚ୍ଛା, ଯୁଦ୍ଧ କରିବା। ହଁ, ଆଉ ପଲିଟିକ୍ସ। ହଁ
ତେଣୁ ୟା ଭିତରେ ମୁଣ୍ଡ ନ ଗଳେଇଲେ ଆପଣ ବାଉଳା ହେବେ।
ହଁ, ଠିକ ତ।
ଉଦ୍ଧବ କେଡ଼େ କୌଶଳରେ କଥା କହୁଛନ୍ତି ଟିକେ ଶୁଣନ୍ତୁ।
ଏ
କହିଲେ,
ହଁ ହଁ, ମନେକର
ମନେକର ଆମେ ଶିଶୁପାଳ ଉପରେ ଆକ୍ରମଣ କରିବା,
ଯୁଦ୍ଧ କରିକିରି ତାକୁ ଆକ୍ରମଣ କରିବା।
ଶିଶୁପାଳ ହାତ ବାନ୍ଧିକି ବସିବ କି?
ନା
ସେ ବାନ୍ଧିକି କେନ୍ତା ବସିବ?
ନା, ଆମେ ତା ଉପରେ ଆକ୍ରମଣ କରିବା, ଶିଶୁପାଳ କ'ଣ ହାତ ବାନ୍ଧିକି ବସିବ?
ନା, ସେ ଯୁଦ୍ଧ କରିବ, ଯୁଦ୍ଧ କରିବ।
ସିଏ ଯୁଦ୍ଧକୁ ଆସିବ। ଶିଶୁପାଳ ଯଦି ଯୁଦ୍ଧକୁ ଆସେ, ଏକା ଆସିବ ନା ତା ସାଙ୍ଗରେ ଆଉ କିଏ ଆସିବେ?
ହଁ ହଁ, ତା ସୈନ୍ୟ ସେନା, ତା ସାଙ୍ଗ ସାଥୀ ଯେତେ ଦେବେ ସମସ୍ତଙ୍କୁ ସେ ଧରିକି ଆସିବ।
ସବୁ ପ୍ରିୟ ଲୋକ ଆସିବେ।
ପ୍ରଦୋଷ ମନୁଯାୟୀ ନହ।
ହଁ ହଁ
ଯେତେବେଳେ ସନ୍ଧ୍ୟା ଆସେ ଅନ୍ଧକାରକୁ ଡାକିବାକୁ ପଡ଼େନି, ସନ୍ଧ୍ୟାର ବନ୍ଧୁ ହେଲା ଅନ୍ଧକାର।
ହଁ, ନାଇଁ,
ସନ୍ଧ୍ୟା ଆସିଲେ ଅନ୍ଧକାର ମାଡ଼ି ଆସିବାଟା ଆସିବ।
ସାଙ୍ଗେ ସାଙ୍ଗେ ସେ ଆସିକି ପହଞ୍ଚ। ହଁ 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 ହଁ, ଚାଲ।
ଶିଶୁପାଳ ଯୁଦ୍ଧକୁ ଆସିଲେ ତାର ବନ୍ଧୁ ଶାଲ୍ୱ, ରୁକ୍ମ, ଦ୍ରୁମ, ଦନ୍ତବକ୍ର, ଭଗଦତ୍ତ, ପୌଣ୍ଡ୍ରକ ବାସୁଦେବ।
ହଁ ହଁ, ଜରାସନ୍ଧ। ହଁ, ବେଶ, ଶାଲ୍ୱ
ଏମାନେ ସବୁ
ଜରାସନ୍ଧ ଆଉ ଅଛି?
ନାଇଁ, ମରିଯାଇଛି
ଜରାସନ୍ଧ ମଲା ପରେ ଯାଇକି ରାଜସୂୟ।
ଆଜ୍ଞା।
ପୁରାଣ ତ ପଢୁନୁ, ଜାଣିବୁ କ'ଣ? ଖାଲି ତ ପଇସା ପାଇଁ ପଳେଇ ଯାଉଛୁ ଝାଞ୍ଜ ବଜେଇବା ପାଇଁ।
ପୁରା ପଢିଦେଲି, ପୁରା ପାଶର ହେଇଗଲାଣି।
ଏପଟକୁ ଆ, ଏପଟକୁ ଆ। ଜରାସନ୍ଧ ମଲା ପରେ ଯାଇକି ଶିଶୁପାଳ କଥା ରାଜସୂୟ ଯଜ୍ଞ, ସେତେବେଳେ ସେ ଜରାସନ୍ଧ ଆଉ ନାହିଁ, ବୁଝିଲ?
ଆଉ ହଁ, ନାଇଁ, ଶେଷ। ହଁ,
ତେଣୁ ଏଇମାନେ ହେଲେ ଆଜ୍ଞା ଶିଶୁପାଳର ବନ୍ଧୁ।
ସାଙ୍ଗ।
ଯୁଦ୍ଧକୁ ଆସିଲେ ତାର ବନ୍ଧୁମାନେ, ମିତ୍ରମାନେ ତା ସାଙ୍ଗରେ ମିଶିକିରି ଯୁଦ୍ଧ କ୍ଷେତ୍ରକୁ ଆସିବେ।
ଏ ହଁ, ଠିକ ହେଲା। ଅସୁବିଧା କଣ?
ବଳରାମ କହିଲେ, ଆଚ୍ଛା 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 ଉଦ୍ଧବ, ତା ଶିଶୁପାଳକୁ ଆକ୍ରମଣ ଆମେ କଲେ ସେ ଯୁଦ୍ଧକୁ ଆସିବ, ତା ବନ୍ଧୁମାନେ ତା ସାଙ୍ଗରେ ମିଶିକିରି ଆସିବେ, ଆମେ ଡରିଯିବା।
ଆରେ ଅସୁବିଧା କଣ ହବ? ଏ ହଁ, ଆସିବ, ଆସିବେ, ଆଉ ଡରିଯିବାନି ଆଉ କଣ?
ଆଉ ଆମେ ଯଦୁବଂଶୀମାନେ ଏତେ ଦୁର୍ବଳ, ତା ବନ୍ଧୁମାନେ ଆସିବେ ବୋଲି ଆମେ ଡରିକି ଛାନିଆ ହେଇକି ଆଉ ଯୁଦ୍ଧ କରିବାନି।
ହଁ ହଁ,
ଆଉ ତମେ ଏହା କହୁଛ?
ନା କଣ? ନା ନା, କଣ? ମୁଁ ତମ କଥା କିଛି ଧରିପାରୁନି।
ନାଇଁ
ଉଦ୍ଧବ କହିଲେ, ନାଇଁ ଆଜ୍ଞା, ଆମେ ଡରିବାନି।
ହେ ଡରିବାନି କାହିଁକି କହନ୍ତୁ?
ମୁଁ କାହିଁକି କଥା କହିଲି? ଆଉ ଗୋଟେ ଶ୍ଲୋକ କହିଲା, ତସ୍ୟ ମିତ୍ରାନ୍ୟମିତ୍ରାସ୍ତେ ଯେ ଚ ଯେ ଚୋଭୟେ ନୃପାଃ ଅଭିଯୁକ୍ତଂ ତ୍ୱେନନ୍ତେ ଗନ୍ତାରସ୍ତାମତଃ ପରಂ।
ହଁ,
ଉଦ୍ଧବ କହିଲେ, ବଡ଼ ଭାଇ ଟିକେ ଥୟରେ ମୁଣ୍ଡ ଖର୍ଚ୍ଚ କରିକି ଶୁଣ, ମୋଟେ ରାଗିବ ନାହିଁ, ଥୟ ମୁଣ୍ଡରେ ବିଚାର କର।
ଟିକେ ଥରେ ଶୁଣ। ନାଇଁ ଜମା, ମୁଁ ସଦାବେଳେ ଥୟ।
ଯଦି ଶିଶୁପାଳର ବନ୍ଧୁମାନେ ତା ସହିତ ମିଶିକି ଯୁଦ୍ଧକୁ ଆସିବେ। ଆଚ୍ଛା, ଆମର କ'ଣ କେହି ବନ୍ଧୁ ନାହାନ୍ତି?
ମୋର ଅଛନ୍ତି ବନ୍ଧୁ।
ଯେଉଁମାନେ ଶିଶୁପାଳର ଶତ୍ରୁ, ଆମର ମିତ୍ର, ସେମାନେ ଆମ ସାଙ୍ଗରେ ଯୋଗ ଦେବେ।
ସେ ମିତ୍ର ବନ୍ଧୁ, ବେଶ,
ଆମେ ମଧ୍ୟ ଆମ ବନ୍ଧୁବାନ୍ଧବକୁ ନେଇକି ଯୁଦ୍ଧରେ ଯୋଗ ଦେବା।
ସେ ତା ଆଡୁ ଆସିବ, ଆମେ ଆମ ଆଡୁ ଯିବା।
ତାହେଲେ କ'ଣ ହବ?
କଣ ହବ
ନା, ପୃଥିବୀରେ ଯେତେ ରାଜା ଥିବେ, ପୃଥିବୀରେ ଯେତେ ରାଜା ଥିବେ ଆଜ୍ଞା, ସବୁ ଦୁଇ ଭାଗ ହେଇଯିବେ।
ଯିବା କେବେ?
ଏ ଭାରତ
ପୃଥିବୀର ରାଜାମାନେ ଦୁଇ ଭାଗରେ ବିଭକ୍ତ ହେବେ।
ଅସୁବିଧା କଣ?
ଅଧେ ରହିବେ ଶିଶୁପାଳ ପଟେ, ଅଧେ ରହିବେ ଆମ ପଟେ।
ଆମ ପଟେ, ଦି ପଟେ। ଆଉ
ଅସୁବିଧା କଣ?
ତାହେଲେ ଏଇଟା ଯାଇତାଇ ଯୁଦ୍ଧ ନ ହେଇକିରି, ଦ୍ୱନ୍ଦ୍ୱ ଯୁଦ୍ଧ ନ ହେଇକିରି ଏଇଟା ବିଶ୍ୱଯୁଦ୍ଧରେ ପରିଣତ ହବ।
ହବନି ଆଉ କଣ? ଦି ଭାଗ ହେଇଯିବେ ଭାରତ ଯାକ। ଆଚ୍ଛା, ଅସୁବିଧା କଣ ହବ?
ଅସୁବିଧା କ'ଣ ହବ ଆପଣ ବୁଝିପାରୁନାହାନ୍ତି?
ଆମେ ଅସୁବିଧା କଣଟା ହବ?
ଆଜ୍ଞା, ହାତ ଯୋଡ଼ିଲେ ଉଦ୍ଧବ, କହିଲେ ୟା ଦ୍ୱାରା ଅସୁବିଧାଟା କ'ଣ ହବ ଆପଣ ଶୁଣନ୍ତୁ। କହିଲା ରାଜା ମେଳି ରାଜସୂୟ,
ରାଜା ମେଳି ରାଜସୂୟ,
ଜଗ ସଂହତି ଉପାୟ। କାର୍ତ୍ତିକ ସ୍ୱାଇଁ, ହଉ, ବିଧାରପୁର କାର୍ତ୍ତିକ ସ୍ୱାଇଁ ଭାଇ ଦେଇଛନ୍ତି 100 ମୁଦ୍ରା। ବାବୁରେ, କାର୍ତ୍ତିକ ମାସ ହେଲା ପୁଣ୍ୟ ମାସ, ପବିତ୍ର ମାସ, ଭଗବାନ ବିଷ୍ଣୁଙ୍କର ମାସ। ସେଇ ଭଗବାନ ବିଷ୍ଣୁଙ୍କର ପୁଣ୍ୟ ମାସ କାର୍ତ୍ତିକ ମାସ, କାର୍ତ୍ତିକ ଭାଇଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି
ହରି ବୋଲ, ହରି ବୋଲ। ପ୍ରବଳ ପଇସା ଅଛି।
ର ପଇସାକୁ ଅଣ୍ଡ ନା, ମୋ କଥା ମୁଁ କରୁଛି ଆଜ୍ଞା। ଆପଣଙ୍କର ଉଦ୍ଧବ କହିଲେ, କହିଲେ ଅଡୁଆଟା କ'ଣ ହବ ଦେଖନ୍ତୁ ଆଜ୍ଞା। କହିଲା ରାଜା ମେଳି ରାଜସୂୟ, ଜଗ ସଂହତି ଉପାୟ, ଆଉ ଯଜ୍ଞ ଯମ ଯଶ ଯୁକ୍ତ ହୋଇ, ଯୁଦ୍ଧେ ଯୋଜି ରାଜସୟ, ଯୁଦ୍ଧେ ଯୋଜି ରାଜଚୟ।
ଏମିତି କଣ କଥା କରୁଛୁ?
ଉଦ୍ଧବ କହିଲେ, ରାଜସୂୟ ଯଜ୍ଞ କରୁଛନ୍ତି କିଏ? ଯୁଧିଷ୍ଠିର। ସେଥିପାଇଁ ଦରକାର ଲକ୍ଷାଧିକ ରାଜା।
ଲକ୍ଷାଧିକ ଏତେ ରାଜା କଣ?
ଆଜ୍ଞା। ରାଜସୂୟ ଯଜ୍ଞଟା ତା ନାଁ କାହିଁକି ହେଇଛି?
କାହିଁକି?
ନା ରାଜା ମେଳି ରାଜସୂୟ।
କଣ ହେଲା?
ଏ ପୃଥିବୀର ସମସ୍ତ ରାଜା ଗୋଟିଏ ପତାକା ତଳେ ଏକାଠି ହେବେ, ଜଣକୁ ସମ୍ରାଟ ରୂପେ ମାନିବେ, ଜଣଙ୍କର ବଶ୍ୟତା ସ୍ୱୀକାର କରିବେ, ଜଣେ ହବ ସମ୍ରାଟ, ସବୁ ରାଜା ତାର ଅଧୀନସ୍ଥ ହେବେ।
ଜଣକୁ
ବୈଦିକ ପରମ୍ପରାକୁ ରକ୍ଷା କରିବା ପାଇଁ, ପ୍ରଚାର କରିବା ପାଇଁ ସମ୍ରାଟ ଯେଉଁ ନିୟମ ପ୍ରଣୟନ କରିବେ, ସେଇ ନିୟମକୁ ଅନ୍ୟମାନେ ମାନିବା ପାଇଁ ବାଧ୍ୟ ହେବେ।
ବାଧ୍ୟ।
ତାହେଲେ ସାରା ପୃଥିବୀରେ ବୈଦିକ ଆର୍ଯ୍ୟ ସନାତନ ଧର୍ମ ବିସ୍ତାର ଲାଭ କରିବ। ଆଜ୍ଞା, ରାଜସୂୟ ଯଜ୍ଞର ମୂଳ ଲକ୍ଷ୍ୟ ହେଲା ଏଇଟା।
ନିୟମ ଏଇଟା।
ବୈଦିକ ଧର୍ମକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ରାଜାମାନଙ୍କ ମାଧ୍ୟମରେ ଜଣେ ସମ୍ରାଟ ଯଦି ନାହିଁ, ତାହେଲେ ମୋର ଗୋଟିଏ ଛୋଟିଆ ରାଜ୍ୟ, ମୁଁ ତାର ମାଲିକ।
ମାଲିକ।
ମୁଁ ଏତେ ଅହଙ୍କାରୀ, ମୁଁ ଆଜ୍ଞା କହି ବୁଲିବି ଯେ ହମସେ କୋଇ ବଡ଼ା ନାହିଁ।
କୋଇ ବଡ଼ା ନାହିଁ।
ହଁ, ଯଦି ମୁଁ ମୋ ଇଲାକାରେ ମୁଁ ରାଜା, ତାହେଲେ ମୁଁ କହିବି ଯେ ମୋଠୁ ବଡ଼ ବଡ଼ ଆଉ କିଏ ଅଛି?
କିଏ ଅଛି?
ଆଜ୍ଞା, ମୋତେ ଜଣେ ଥରେ ପଚାରିଲା। ଆଜ୍ଞା, ମୁଁ ସତ କଥା ବେଳେବେଳେ କହିଦିଏ, କିଛି ଖରାପ ହେବିନି।
ହଉ ହଉ।
ମୋତେ ଥରେ ଜଣେ ପଚାରିଲା, କହିଲା ପ୍ରଫୁଲ୍ଲ ବାବୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ସବୁଠୁ ଭଲ ଗାୟକ କିଏ କହିଲେ?
ସବୁଠୁ ଭଲ ଗାୟକ।
ଆଜ୍ଞା, ମୁଁ ମନେ ମନେ ଭାବିଲି, ମୁଁ କହିଲି ମୋଠୁ ଆଉ ବଡ଼ ତ କେହି ନାହାନ୍ତି। କିନ୍ତୁ କହିଲେ ସେ ଭାବିବ ଯେ ଇଏ କ'ଣ କେତେ ବଡ଼ ହେଇଗଲାଣି ମନେ ମନେ।
ମାନେ କହିଲ ନା ଭିତରେ ଭିତରେ ଭାବୁଛ?
ମନେ ମନେ ଭାବିଲି, ମୁଁ କହିଲି ମୋଠୁ ବଡ଼ ଆଉ କେହି ନାହାନ୍ତି। ମୋ ପାଟିରେ କହିଲି, ମୁଁ କହିଲି ହଁ, ତାକେ ବଡ଼ ତାକେ ବଡ଼ ଅଛନ୍ତି, କାହା ନାଁ ମୁଁ କହିବି? କିନ୍ତୁ ମନେ ମନେ ମୁଁ ଭାବୁଥାଏ ମୋଠୁ ବଡ଼ ଆଉ କେହି କାହାକୁ ମୁଁ ଦେଖୁନାହିଁ।
ଭିତରେ ଭିତରେ।
ଆଜ୍ଞା, ରାଜା ମାନେ ସବୁ ଏଇଆ।
ଠିକ ତ।
ଆଜ୍ଞା, ପ୍ରତ୍ୟେକ ରାଜା ଭାବନ୍ତି ହଂସ ବଡ଼ା କୋଇ ନାହିଁ। ତେଣୁ ଏ ରାଜାମାନଙ୍କୁ ଏକାଠି କରିକିରି ଯିଏ ଯାହା ପାଇଁ ନିୟମ ପ୍ରଚଳନ କଲେ ଭୁଲ ହେଇଯିବ। ଗୋଟାଏ ଉଦାହରଣ ଆଜ୍ଞା, ଆମ ଭାରତରେ ଆମ କାହିଁ ଡିଷ୍ଟର୍ବ କରୁଛୁ ତୁ ବସ। ଆଜ୍ଞା, ଆମ ଭାରତରେ ଆମର ଯେଉଁ ସଡ଼କର ମାନେ ରାସ୍ତାର ଯେଉଁ ଯିବା ଆସିବାର ନିୟମ, ଆମେ ବାମ ପଟେ ଯିବା ପାଇଁ ନିୟମ ଆମର ଅଛି।
ଭାରତୀୟ ସମ୍ବିଧାନ।
ଆମେ ବାଁ ପଟେ ଯିବା।
ବାଁ ପଟେ।
ନାଇଁ କି ଆଜ୍ଞା? କିନ୍ତୁ ଆଜ୍ଞା, ଆମେରିକାରେ ଟିକେ ନିୟମ ଅଲଗା।
କିନ୍ତୁ କଣ?
ଆମେରିକାରେ ଦକ୍ଷିଣ ପଟେ ଡାହାଣ ପଟେ ଯିବାର ନିୟମ ଅଛି।
କଣ କହୁଛ?
ତେଣୁ ଯେଉଁ ଭାରତୀୟମାନେ ଆମେରିକାକୁ ଯାଆନ୍ତି, ସେଠି ଗାଡ଼ି ଫାଡ଼ି କିଣନ୍ତି ବା ରହିବାର ବନ୍ଦୋବସ୍ତ କରନ୍ତି, ସେମାନେ ପ୍ରଥମେ ଆଜ୍ଞା ଆଉ ଥରେ ଡ୍ରାଇଭିଂ ଶିକ୍ଷା କରନ୍ତି।
ଡ୍ରାଇଭିଂ ଟ୍ରେନିଂ ନେବେ, କାରଣ ଡାହାଣ ପଟେ ଆମର ଯୋଉ ଗାଡ଼ିର ଡାହାଣ ପଟେ ବସୁଛି କିଏ ଡ୍ରାଇଭର, ତାଙ୍କର ବାଁ ପଟେ ଷ୍ଟେରିଂ, ବାଁ ପଟେ ବସିବ ଡ୍ରାଇଭର।
ଗାଡ଼ି ଚଲେଇବା ହଁ,
ତେଣୁ ସେମାନେ ଆଉ ଥରେ ଡ୍ରାଇଭିଂ ଟ୍ରେନିଂ ନେବେ, ଲାଇସେନ୍ସ ପାଇଲେ ଗାଡ଼ି ଚାଲିବ।
କଣ କହୁଛ?
ଆଚ୍ଛା, ଯଦି ନିୟମଟା ଗୋଟିଏ ପ୍ରକାର ହେଇଥାନ୍ତା, ତାଙ୍କୁ ଆଉ ଥରେ ଟ୍ରେନିଂ ନେବାକୁ ପଡ଼ିଥାନ୍ତା କି?
ପୃଥିବୀ ନା। ନାଇଁ।
ତେଣୁ ଯିଏ ଯାହାର ନିୟମ ତିଆରି କରିବା ଏଭଳି ବିଶୃଙ୍ଖଳା।
ହଁ,
ତେଣୁ ସବୁ ରାଜାଙ୍କୁ ଏକାଠି କରି ଗୋଟିଏ ନୀତି ନିୟମରେ ବ୍ରହ୍ମାଣ୍ଡ ପରିଚାଳନା କରିବା ଉଦ୍ଦେଶ୍ୟରେ ରାଜସ୍ୱ ଯଜ୍ଞ ହେଇଛି।
କରି ହଁ, ବେଶ, ବାহ,
ତେଣୁ ଲକ୍ଷାଧିକ ରାଜା ଏକାଠି ହେଲେ ରାଜସ୍ୱ ଯଜ୍ଞ ହେବ।
ହବ।
ତାହେଲେ ଏଠି ବି ଉଦ୍ଧବ କହିଲେ ହେ ମହାଭାଗ, ଯଦି ପୃଥିବୀର ସବୁଯାକ ରାଜା ଅଧେ ତାଙ୍କ ପଟେ ଅଧେ ଆମ ପଟେ, ଯଦି ଆମେ ଯୁଦ୍ଧରେ ଲାଗିଯିବା, ଏ କାହାକୁ ନେଇ ସେ ଧର୍ମ ଯୁଧିଷ୍ଠିର ଯଜ୍ଞ ସମ୍ପୂର୍ଣ୍ଣ କରିବେ?
ହଁ, କଣ ହେଲା? ହଁ, ଆମ ପଟେ, ହଁ,
ଯଜ୍ଞ ଭାଙ୍ଗିବାର ମୂଳ ହେତୁ ଏବେ ହୋଇଯିବା ସିନା ଆମ୍ଭେ। ତାହେଲେ ଆମେ ପରୋକ୍ଷରେ କ'ଣ କଲେ ନା, ଶିଶୁପାଳକୁ ଆକ୍ରମଣ କରିବା ବାହାନାରେ
କଣ କଲେ? ହଁ,
ଯୁଧିଷ୍ଠିରଙ୍କର ରାଜସ୍ୱ ଯଜ୍ଞଟାକୁ ଆମେ ଜାଣ ଭାଙ୍ଗିଦେଲେ। ଆଉ କ'ଣ, ସେ ଆଉ କାହାକୁ ନେଇକରି ଯଜ୍ଞ କରିବେ?
ହଁ, ଠିକ ତ। ଆଉ ରାଜା ଗୁଡା ଯୁଦ୍ଧରେ ଲାଗିଯିବେ,
ସମସ୍ତେ ତ ଗଣ୍ଡଗୋଳରେ ଲାଗିବେ। ତାହେଲେ ଯଜ୍ଞ ଭାଙ୍ଗିବାର ମୂଳ କାରଣ ହବା କିନ୍ତୁ ସେମାନେ ଯଜ୍ଞ କଲା ବେଳେ ଆଗ ଆପଣଙ୍କୁ ପଚାରିକିରି ଆପଣ ହଁ କରିବାରୁ, ପ୍ରତିଶ୍ରୁତି ଦବାରୁ, ଆପଣଙ୍କ ଭରସାରେ ଏତେ ବାଟ ଆଗେଇଲେ।
ଆମେ ହେଇଯିବା। ହଁ ହଁ, ଠିକ, ଦବାରୁ ଭରସାରେ ଆମ ସେଇଆ ହେଇନି, ଆଉ କଣ ସେଇଆ ହେଇନି, ଏଇଆ ହେଇଛି ତ।
ଏଇଆ ହେଇଛି ନା ଏଇଆ ହେଇନି? ଖାଲି ସେତିକି ନୁହଁ, ଆହୁରି ଗୋଟେ କିଳା ଅଛି ୟା ଭିତରେ।
ଆଉ କିଳା, ଆଉ କଣ କଣ କିଳା?
କ'ଣ କିଳା ହେଇଛି? କହିଲା ଏପର୍ଯ୍ୟନ୍ତ ଶିଶୁପାଳକୁ ମାରିବାର ସମୟ ହେଇନି ନା, ୟା ଦେହରେ ଟିକେ ଅଡୁଆ ଅଛି ୟା ଭିତରେ।
ସମୟ ହେଇନି ମାନେ ତା ନାଇଁ, ଅଡୁଆ କଣ?
କବି ମାଘ ଲେଖିଲେ, କହିଲେ ସହିଷ୍ୟେ ଶତମାଗାଂସୀ ସୁନସ୍ତ ଇତି ଯତ୍ତ୍ୱୟା ପ୍ରତୀକ୍ଷନ୍ତତ ପ୍ରତୀକ୍ଷାୟై ପିତୃଶୋଷେ ପ୍ରତିଶ୍ରୁତମ୍।
ହଁ,
ଉଦ୍ଧବ କହିଲେ, ହେ ବାସୁଦେବ, ହେ ବଡ଼ ଭାଇ ବଳରାମ, ଆପଣ ମନେ ରଖନ୍ତୁ, ଆପଣଙ୍କର ପିଉସୀ ମା ହେଲେ ଶ୍ରୁତଶ୍ରବା, ଆପଣଙ୍କର ପିଉସୀ, ତାଙ୍କରି ପୁଅ ହେଲେ ଶିଶୁପାଳ।
ହେ ବାସୁଦେବ, ହେ କଣ ସୁତଶ୍ରଭା ସେ ଶିଶୁପାଳ ମୋ ସାନ ଭାଇ।
ଯେତେବେଳେ ଛୋଟ ପିଲା ଥିଲା ଶିଶୁପାଳ, ସେତେବେଳେ ପିଉସୀ ମା ସ୍ୱର୍ଗବାଣୀରୁ ଜାଣିଲେ ତାଙ୍କ ପୁଅଟା ଆପଣଙ୍କ ହାତରେ ମରିବ।
ହଁ, ସ୍ୱର୍ଗବାଣୀରୁ।
ହଁ, ଗୋଟା ଶୂନ୍ୟବାଣୀ ତାଙ୍କୁ କହିଲା। ସେ ଶୂନ୍ୟବାଣୀ ଦ୍ୱାରା ଜାଣିଲେ ଯେ କୃଷ୍ଣଙ୍କ ହାତରେ ମରିବ କିଏ ନା ଶିଶୁପାଳ।
ହଁ, ଶିଶୁପାଳ।
ସେତେବେଳେ ମା ଶ୍ରୁତଶ୍ରବା ଆପଣଙ୍କ ପାଖକୁ ଆସି ପଣତ କାନି ପକେଇ ଆପଣଙ୍କୁ ଗୋଟାଏ ଭିକ୍ଷା ମାଗିଲେ।
ହଁ, ଆସି ଭକ୍ତି ମତେ ଭିକ୍ଷା ମାଗିଲେ।
କହିଲେ, ହେ କୃଷ୍ଣ, ସତ୍ୟ କଲେ କହିବି।
ହଁ, ସତ୍ୟ କଲି, କଣ କହିବା କଥା କହ।
ସେଦିନ ଭଗବାନ କୃଷ୍ଣ ଆଜ୍ଞା ସତ୍ୟ କରିଦେଲେ।
ହେ,
ସତ୍ୟ କଲା ପରେ ମା ଶ୍ରୁତଶ୍ରବା କହିଲା, କୃଷ୍ଣ, ଆରେ ମୁଁ ତୋର ପିଉସୀ ମା।
ହଁ, କହ କହ ମା। ମା ତ ପିଉସୀ
ମା କିଏ, ପିଉସୀ କିଏ?
ଏକାଟା।
ପଣତ ପକେଇ ମାଗୁଛି, ମୁଁ ଯାହା ମାଗିବି ଦବୁରେ।
ଏ ତୁ ଯାହା ମାଗି ମୁଁ ତାହା ଦେବି, ତୁ ପୁରା ମୋ ମା। କଣ ମାଗୁଛୁ ମା?
କହିଲା, ମୋର ପୁତ୍ର ଶିଶୁପାଳ ନ ମାରିବୁ କେବେ, ଯେବେ ଅପରାଧୀ ହୁଏ ତୋର ପାଶେ କେବେ।
ହେଲା,
ମା କହିଲା, ମୋ ପୁଅଟା ତୋ ପାଖରେ ଶୂନ୍ୟବାଣୀ ଶୁଣିଛି ଯେ କୃଷ୍ଣଙ୍କ ହାତରେ ମରିବ ଶିଶୁପାଳ।
ହଁ, ଶିଶୁପାଳ।
କହିଲା, ଯଦି ମୋ ପୁଅ କେବେ ତୋ ବିରୁଦ୍ଧରେ ଯାଏ, କେବେ ତୋର ବିରୁଦ୍ଧାଚରଣ କରେ, ତୋ ପାଖରେ କିଛି ଅପରାଧ କରେ, ତୁ ସତ୍ୟ କରିଛୁ, ମୋ ପୁଅକୁ ମାରିବୁନି, ତା ଜୀବନକୁ ରକ୍ଷା କରିବୁ ରେ।
ହଁ, ହଁ, ହେଲା, ଭୁଲ କରେ, ହଁ, ବଢିଆ କଥାଟେ, ଭଲ କଥାଟେ କହିଲୁ।
ଆପଣ ସତ୍ୟ କରିଛନ୍ତି, ମାରେ ତୋ ପୁଅର 100ଟା ଅପରାଧକୁ ମୁଁ କ୍ଷମା କରିବି।
ହଁ, ହେ 100 ଅପରାଧ,
ଯୋଉଦିନ ତୋ ପୁଅର ଅପରାଧ ସଂଖ୍ୟା 100ରୁ ଅଧିକା ଡେଇଁବ, ସେଦିନ ତୋ ପୁଅକୁ ମୁଁ ନିଶ୍ଚୟ ମାରିବି।
100। ହଁ,
ର ର ର ଉଦ୍ଧବ କହିଲେ, ବର୍ତ୍ତମାନ ସେ ବେଳ ହେଇନାହିଁ, ତେଣୁ ଆମେ ଶିଶୁପାଳକୁ ମାରିପାରିବା
ହଁ,
ନାହିଁ।
ମାନେ 100 ଅପରାଧ ହେଇନି,
ତାହେଲେ କେତେବେଳେ ମାରିବା?
ନା।
ତାପରେ ସେ ମରିବ କେମିତି?
ବେକରେ କଥା।
କେତେବେଳେ ମାରିବା?
କୃଷ୍ଣ କହିଲେ ଯଦି ଶିଶୁପାଳକୁ ନ ମରାଯାଏ ତାହେଲେ ଦେବରାଜ ଇନ୍ଦ୍ରଙ୍କର ଯୋଉ ଆଦେଶ,
ହେ
ହଁ,
ବଡ଼ ଭାଇଙ୍କର ଯୋଉ ଆମ ଉପରେ ଆଦେଶ, ସେଟା କ'ଣ ବ୍ୟର୍ଥ ଯିବ?
ହଁ ହଁ
ଉଦ୍ଧବ କହିଲେ ନାଇଁ, ଏମିତି ଗୋଟେ କାମ କରିବା,
ଆଉ
ହଁ,
ଗୋଟାଏ ଗୁଳିରେ ଦିଟା ଶିକାର ହବ।
ଏ ଏକ गोली में दो शिकार।
ଆଜ୍ଞା, ଗୋଟାଏ ଫୋନରେ ଡବଲ ସିମ୍ ପଡ଼ିବ।
हे
ହଁ,
ଆମ ସୁଭାଷ ଭାଇଙ୍କର ଯୋଡ଼ାଏ ଫୋନ୍, ସେ ଗୋଟାଏ ଫୋନରେ ଡବଲ ସିମ୍ ପକାଉନାହାନ୍ତି, କିନ୍ତୁ ସେ ଜାଣିନାହାନ୍ତି ଗୋଟାଏ ଫୋନରେ ଡବଲ ସିମ୍ ପକେଇଲେ ଆଉ ଯୋଡ଼ାଏ ପଇସା ଖର୍ଚ୍ଚ କରିକି ଦୁଇଟା ଫୋନ୍ କିଣିବାକୁ ପଡ଼ିବନି।
नहीं नहीं, ଗୋଟାଏ ଭୁଲରେ ଆପଣ ଚାଲିଲା। ଆଉ
ତେଣୁ ଆଜ୍ଞା ଆପଣଙ୍କର ଗୋଟେ ସୁନ୍ଦର ଉପାୟ ବତେଇଲେ କିଏ ନା ଉଦ୍ଧବ।
ବୁଧ କଣ
ସେ ଉପାୟଟା କ'ଣ? କହିଲା ମିତ୍ରାମିତ୍ର ଭେଦ ଭାଇ ଗୁପ୍ତ ଦୂତ ଚତୁର୍ଦିଗେ କର ପ୍ରେରଣ, ପ୍ରେରଣ ଚତୁର୍ଦିଗେ କର। ଉଦ୍ଧବ କହିଲେ ଗୋଟେ କାମ କର,
କଣ କାମ କରିବା?
କଣ
ପ୍ରଥମେ ଗୋଟେ ତାଲିକା ତିଆରି କର।
ଲିଷ୍ଟ?
ଏ ପୃଥିବୀରେ ଯେତେ ରାଜା ଅଛନ୍ତି ସେ ରାଜାମାନଙ୍କର ନାଁ ଆଗ ଲେଖ, ଲିଷ୍ଟ କର।
ହଁ, ଏ ଲିଷ୍ଟ ହବ। ଆଚ୍ଛା, ତାପରେ
ସେ ଲିଷ୍ଟର ଡାହାଣ ପଟେ ଟିକ୍ ମାରିବ।
ଠିକ ମାରିବା।
ଆମର ଯେଉଁମାନେ ମିତ୍ର, ଯୋଉ ରାଜାମାନେ ଆମ ସପକ୍ଷରେ ରହିବେ ତାଙ୍କର ଟିକ୍ ମାର, ବୁଝିଲ?
ହଁ ହଁ, ଆଚ୍ଛା, ଠିକ ମାରିବା। ଯୋଉଟା ତାଙ୍କର ସେ ଛକି ମାରିଦେବା।
ସେ ଛାଡ଼ିଦେବ।
ହଁ, ହେଲା। ଆଉ
ଯୋଉ ରାଜା ଆମର,
ଯୋଉମାନେ ଆମ ମିତ୍ର ରାଜା, କହିଲା ବଳ ଚତୁରଙ୍ଗ ଘେନି ଚଳ ଯଜ୍ଞ ଫଳ ସର ଯାଇପାରେ ଧୀରେ ପ୍ରସ୍ତୁତ ମିତ୍ର ପକ୍ଷେ ଥାନ୍ତୁ ଗୁପତେ। ଉଦ୍ଧବ କହିଲେ ଭାଇ ଶୁଣନ୍ତୁ, ଯୋଉମାନେ ଆମର ମିତ୍ର ରାଜା
କଣ ହେଲା?
ହଁ,
ତାଙ୍କ ପାଖକୁ ଗୁପ୍ତରେ ଦିଆଯିବ ଚିଠି।
ଚିଠି ଦିଆହବ।
ଆମର ମିତ୍ର ଯିଏ
ମିତ୍ର ରାଜାମାନଙ୍କ ଚିଠି ଏଇଥିପାଇଁ ଦିଆଯିବ, ସମସ୍ତେ ଚତୁରଙ୍ଗ ବଳ ସହିତ ଯୁଦ୍ଧ କରିବା ପାଇଁ, ମାନେ ଭବିଷ୍ୟତରେ ଯୁଦ୍ଧ କରିବା ପାଇଁ
ଚିଠି କାହିଁ ଦିଆହବ? କୋଉଥିପାଇଁ?
ସଜାଗ,
ପ୍ରସ୍ତୁତ ହେଇ ପ୍ରଥମେ ରାଜସୂୟ ଯଜ୍ଞରେ ଯୋଗ ଦେବେ।
ହଁ,
ଆମେ ମଧ୍ୟ ରାଜସୂୟ ଯଜ୍ଞରେ ଯୋଗ ଦେବା।
ଦବା।
ଆମର ଭିତିରି ଉଦ୍ଦେଶ୍ୟ ହେଲା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇକି ଯାଇଥିବା,
ଆଚ୍ଛା ଆଚ୍ଛା,
ବୁଝିଲେ?
ହଁ,
ଆଚ୍ଛା, ସେଇ ଜାଗାରେ ଯୁଦ୍ଧ ଭଳି ପରିସ୍ଥିତି ଗୋଟାଏ ସୃଷ୍ଟି ହବ।
ହଁ,
କାହିଁକି ସୃଷ୍ଟି ହବ?
କାହିଁକି?
ହେ ବାସୁଦେବ କୃଷ୍ଣ, ଯେତେବେଳେ ଆପଣ ପହଞ୍ଚିଯିବେ
ହଁ ହଁ,
ଯଜ୍ଞରେ ଯଜ୍ଞରେ,
ଯଜ୍ଞସ୍ଥଳରେ, ସେଠି ଲକ୍ଷାଧିକ ରାଜା ଅଛନ୍ତି।
ହଁ,
ଇଏ ସବୁ ରାଜାଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ସମ୍ମାନ, ଅଧିକ ଭଲ ପାଇବେ କିଏ ନା ଯୁଧିଷ୍ଠିର ବା ପଞ୍ଚୁ ପାଣ୍ଡବ।
ହଁ, ପାଣ୍ଡବମାନେ କାହିଁକି?
କାହିଁକି ନା ପାଣ୍ଡବ ପ୍ରିୟ ଦଣ୍ଡୁଛ ଦାଣ୍ଡକୁ ଏକଥା। କୃଷ୍ଣଙ୍କର ଆଜ୍ଞା ଜଗତ ପ୍ରିୟ, କୃଷ୍ଣଙ୍କର ପାଣ୍ଡବ ପ୍ରିୟ ନୁହଁ ଆଜ୍ଞା।
ଜଗତ ପ୍ରିୟ ନାଇଁ।
କୃଷ୍ଣଙ୍କର ପାଣ୍ଡବ ଯେତିକି ପ୍ରିୟ, କୌରବ ମଧ୍ୟ
ହଁ ହଁ, ସାମ୍ୟବାଦୀ ସେ
ସେତିକି।
କିନ୍ତୁ ପାଣ୍ଡବମାନଙ୍କର ପ୍ରିୟ ହେଲେ କୃଷ୍ଣ।
କୃଷ୍ଣ।
ଓହୋ,
ପାଣ୍ଡବ ପ୍ରିୟ କହିଲେ ପାଣ୍ଡବମାନେ କୃଷ୍ଣଙ୍କୁ ଭଲ ପାଆନ୍ତି।
ହଁ,
ଆଜ୍ଞା ମନେକର ଆମେ ଏଠି ପାଲାରେ ବସିଛେ ସମସ୍ତେ, ଏକ ଲୟରେ ପାଲା ଆପଣମାନେ ଶୁଣୁଛନ୍ତି, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି।
ହଉ ହଉ,
ଏତିକି ବେଳେ ଆପଣଙ୍କର ପ୍ରିୟ ନେତା ସରପଞ୍ଚ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ଆପଣଙ୍କର ଆଞ୍ଚଳିକ ନେତା ହୁଅନ୍ତୁ, ଆପଣ ଆସିକି ପହଞ୍ଚିବେ।
ନେତା ଏମଏଲଏ। ହଁ
ଆଚ୍ଛା,
ପହଞ୍ଚିଲା ପରେ ଦରକାର ପଡ଼ିଲେ ଆପଣ ପାଲା ଶୁଣିବା ଛାଡ଼ିଦେଇ, ସଭାମଞ୍ଚ ଛାଡ଼ିଦେଇ ଆପଣ ଦୌଡ଼ିବେ କି ନାହିଁ?
ଦୌଡ଼ିବେ।
ଆଜ୍ଞା ସେମିତିଆ ଯେହେତୁ ପାଣ୍ଡବମାନେ କୃଷ୍ଣଙ୍କୁ ଭଲ ପାଆନ୍ତି, ଆପଣ କୃଷ୍ଣ ପ୍ରବେଶ କରିବା ମାତ୍ରକେ ସଭାରେ ଇଏ ପାଣ୍ଡବମାନେ ଅନ୍ୟମାନଙ୍କୁ ଉପେକ୍ଷା କରି ଅନ୍ୟମାନଙ୍କୁ ତଳେ ରଖି ଦୌଡ଼ିଯିବେ ଆପଣଙ୍କର ସେବା କରିବା ପାଇଁ, ସ୍ୱତନ୍ତ୍ର ସେବା କରିବା ପାଇଁ।
ହଁ, ଆଚ୍ଛା, ହେଇ,
ହଁ
ଠିକ ଠିକ ଠିକ।
ଆଚ୍ଛା, ଆପଣଙ୍କର ବିଶେଷ ପୂଜା ସେବା କଲେ
ହଁ,
ହଁ ହଁ
ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ତାଙ୍କର ପାଇଁ କିଛି ଆପତ୍ତି ନାହିଁ, ସେମାନେ ସହିବେ।
ହଁ,
ଯେଉଁମାନେ ଆପଣଙ୍କର ପରମ ଶତ୍ରୁ ତାଙ୍କ ଦିହରେ କଣ୍ଟା ଗଳିଯିବ।
ବିରୋଧୀ ଯୋଉମାନେ ତାଙ୍କୁ ଦେଖେଇକିରି କହୁଛନ୍ତି ବିରୋଧୀ କଥା।
ଆରେ ଆପଣଙ୍କର ପରମ ଶତ୍ରୁ ହେଲା ଶିଶୁପାଳ।
ଶିଶୁପାଳ
ଆପଣଙ୍କର ପୂଜାର୍ଚ୍ଚନା କେବେ ହେଲେ ସହିପାରିବନି ଶିଶୁପାଳ, ଅସହିଷ୍ଣୁ ହବ, ଈର୍ଷାଳୁ ହେଇଯିବ, ଗଣ୍ଡଗୋଳଟା ତା ଆଡୁ ଆରମ୍ଭ ହବ।
ହଁ ହଁ, ନାଇଁ ନାଇଁ ନାଇଁ, ରାଗିଯିବ। ସିଏ ଆରମ୍ଭ କରିବ।
ଆଗ ଝାମେଲା ଆରମ୍ଭ କରିବ ଶିଶୁପାଳ। ସିଏ ଝାମେଲା ଆରମ୍ଭ କଲେ ଯେତେ ରାଜା ଥିବେ ସମସ୍ତେ ତାକୁ ନିନ୍ଦା କରିବେ, ଅଧିକାଂଶ ନିନ୍ଦା କରିବେ।
ହଁ ହଁ, ଅଧିକାର। ହଁ ହଁ,
କହେ ଜଗତର ମଙ୍ଗଳ ପାଇଁ ଏତେ ବଡ଼ ସଭା ହେଉଛି, ଏତେ ବଡ଼ ଉତ୍ସବ ଚାଲିଛି, ଏ ମୂର୍ଖଟା ଏତେ ବଡ଼ ଜଗତ ମଙ୍ଗଳକାରୀ ଉତ୍ସବରେ ବିଘ୍ନ ସୃଷ୍ଟି କରୁଛି, ଏଇଟା ଗୋଟେ ଚଣ୍ଡାଳ ରାକ୍ଷସ।
ଯଜ୍ଞ ଚାଲିଛି, ଆଉ ଏଇଟା ବଦମାସଟା
ଆଜ୍ଞା, ଯଦି କେତେକ ରାଜା ତା ପକ୍ଷରେ ଥିବେ, ସେମାନେ ମଧ୍ୟ ତାକୁ ଛାଡ଼ିକିରି ଏପଟ ପକ୍ଷରେ ଯୋଗ ଦେବେ, ଆମ ସଂଖ୍ୟା ବଢ଼ିବ।
ଥିବେ, ଆସିବେ, ଯୋଗ ଦେବେ। ଆଉ କେହି ପଡ଼ିବ ତ। ହଁ ହଁ,
ଏପଟେ ପାଣ୍ଡବମାନେ ଯଜ୍ଞ କରିବେ, ଯଜ୍ଞକୁ ଯଜ୍ଞ ପୂର୍ଣ୍ଣ ହବ, ଏପଟେ ବାହାରେ ଯୁଦ୍ଧ କରିକି ଆମେ ଶିଶୁପାଳକୁ ମାରିଦବା।
ବେଶ। ହଁ ହଁ, ଏଇଟା ବଢିଆ, ଏଇଟା ବଢିଆ ଉପାୟ।
ଏଇଟା ରାଇଟ୍ କଥା।
ଓ ଚମତ୍କାର।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ବାପାରେ 10ଟା ବେଳେ କାଲି ତମେ ଛାଡ଼ିଛ, ମୁଁ ଆଉ କ'ଣ ଛାଡ଼ିବି?
ହଉ, ଏ ନା ବେଳ ହେଇନି ଆଉ, ଏ 8ଟା 8ଟା
ମୋତେ କେହି ଖରାପ ଭାବିବନି, ହେଲା କି? ମୁଁ କ'ଣ ଆଉ ଛାଡ଼ିବି? ମୁଁ 10ଟା ଯାଏଁ ନେବି, ହେଲା। ତେଣୁ ମୋତେ ଆଉ ଇଏ କରନା, କେହି ଭୁଲ ବୁଝିବ ନାହିଁ, ମୁଁ କେବେ ମୋ କର୍ତ୍ତବ୍ୟର ଅବହେଳା କରିବି ନାହିଁ।
ବଢ଼େଇ ଦିଅ।
ତେଣୁ ଆଜି ଆଉ କିଛି ସମୟ ମୁଁ ନେବି, ଆପଣମାନେ ବସିବେ ଟିକେ, ମାନେ ଉପଭୋଗ କରନ୍ତୁ, କିଛି ଖରାପ ମୋତେ ଭାବିବେ ନାହିଁ।
ହଉ ହଉ,
ମୁଁ ନୀତି ନିୟମର ବହିର୍ଭୂତ ହେବା କଥା ନୁହଁ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତାହେଲେ କଥା ସ୍ଥିର ହେଲା ପରେ ଭଗବାନ କୃଷ୍ଣ ପଚାରିଲେ, କହିଲେ ବଡ଼ ଭାଇ, ଉଦ୍ଧବ ଯାହା କହିଲେ ଆପଣଙ୍କର ମତାମତ କହନ୍ତୁ।
ହଁ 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 ଆଜ୍ଞା, ହଁ ହଁ, କରେକ୍ଟ କରେକ୍ଟ,
ୟେସ୍,
ଆଜ୍ଞା, Balaram ମଧ୍ୟ ମାନିନେଲେ, କହିଲେ ନାଇଁ, ଉଦ୍ଧବ ଯାହା କହିଲେ ଯୁକ୍ତିଯୁକ୍ତ, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ।
that is, ଏଟା ଉପଯୁକ୍ତ କଥା, ବଢିଆ କଥା।
ଆମେ ବର୍ତ୍ତମାନ ହଠାତ୍ ଶିଶୁପାଳକୁ ଆକ୍ରମଣ ନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଲା ପରେ, ଇନଫ୍ରାଷ୍ଟ୍ରକ୍ଚର ମଜବୁତ କଲା ପରେ ତାପରେ ଆମେ ଛାତ ତିଆରି କରିବା।
ବେଶ, ହଁ ହଁ, ଠିକ ଠିକ ଠିକ।
ହଉ ଧୀର ବର ବିବେକୀ ପ୍ରବର, ଧୀରେ ଡରିବେ ଶ୍ରବଣ, ରହିବା ଠାବରୁ ଯାହା ନ୍ୟାୟମାନ ଧୀରେ ହେବ ଆଲୋଚନା। ତାହେଲେ କଥା ସ୍ଥିର ହେଇଗଲା ଯେ ରାଜସୂୟ ଯଜ୍ଞକୁ ସମସ୍ତେ ଆଗ ଯିବେ।
ଯିବା, ଆଗ ଯିବା,
ଯିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲା।
ହେଇଗଲା ଆଉ
ଦୂତ ଯାଇକିରି ଖବର ଦେଇଦେଲା ଯୁଧିଷ୍ଠିରଙ୍କୁ, ଭଗବାନ କୃଷ୍ଣ ବଳରାମ ସାତବଂଶ ଯାଦବଙ୍କୁ ଧରି ଆସୁଛନ୍ତି।
ହଁ, ବାସ୍ ବାସ୍,
ଯମୁନା ନଦୀ ଡେଇଁଲେ ଇନ୍ଦ୍ରପ୍ରସ୍ଥ ସୀମାରେ ପହଞ୍ଚିବେ।
ହଁ ହଁ,
ଯମୁନା ନଦୀ କୂଳରେ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରିବା ପାଇଁ ଆଜ୍ଞା ଅପେକ୍ଷା କରିକିରି ଅଛନ୍ତି ଆଗରୁ ଆସିକିରି ପାଞ୍ଚ ଭାଇ,
ବେଶ।
ହଁ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଅନେକ ଚନ୍ଦ୍ରବଂଶୀ ରମଣୀମାନେ, ଚନ୍ଦ୍ରବଂଶୀ ନାରୀମାନେ ବନ୍ଦାପନା କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି।
1 2 3 4 5। ହଁ, ଅପେକ୍ଷା କରିବି।
ବହୁତ ଲୋକ ଗଦା ହେଇଛନ୍ତି।
ଓ
କୃଷ୍ଣ ବଳରାମ ଓହ୍ଲେଇଲା ମାତ୍ରେ ଡଙ୍ଗାରୁ, ଯମୁନା ନଦୀ ପାରି ହେବା ମାତ୍ରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ରାଜଦାଣ୍ଡରେ ବନ୍ଦାପନା କରିନେବେ।
ହଁ ହଁ, ବନ୍ଦାପନା କରି।
ଶ୍ୟାମ ଭାଇ, କୃଷ୍ଣ ବଳରାମକୁ କେମିତି ସମ୍ବର୍ଦ୍ଧନା ଦିଆଗଲା ଗୋଟାଏ ଓଡ଼ିଆ ପଦ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି।
ହଁ,
ଦେଖିବା।
ଓଡ଼ିଆ ପଦ।
ହଁ ହଁ, କଣ? ହଁ,
କହିଲା ହଇଆ ମୋର ଦୁଇ କୁମର ତାଳୁ ବ୍ୟଜନ ବର, ଆଜି ଧୁନି ପରାୟ ଭୀମର କରେ ଚାମର, ଆଜି ଚଳିଲା ତହୁଁ ଅର୍ଜୁନ, ଆଜି ଟେକିଲା ଛତ୍ର ଅର୍ଜୁନ, ଆଜି କଲେ ସାରଥ୍ୟ ଅର୍ଜୁନ ଧର୍ମ କୁମାର, ଆଜି ବନ୍ଦାଇଲେ କୁନ୍ଦ ହାସିଏ, ଆଜି ପ୍ରେମାନନ୍ଦେ ମଜିଗଲେ ଚାନ୍ଦ ବଂଶୀ।
ଏତେ ଜୋର କଣ ବାଡ଼ଉଛୁ ମ?
ଆଜ୍ଞା, ଏଇ ଗୋଟିଏ ଓଡ଼ିଆ ପଦକୁ ଅର୍ଥ କରିକିରି ମୁଁ ବିଦାୟ ନେବି। କାହିଁକି ନା ମୋତେ ସଂକେତ ମିଳିଲାଣି ଅନୁଷ୍ଠାନରୁ, ମୁଁ ଆଉ ରହିବିନି।
କାହିଁକି? ଠିକ,
ଆଜ୍ଞା, ଏ ପଦଟିର ଅର୍ଥ ଟିକେ ଆପଣ ନିର୍ମଳ ଭାବରେ ବିଚାର କରନ୍ତୁ।
ବୁଝା ବୁଝା।
କହିଲେ ହୟା ମୋର ଦୁଇ କୁମର। ଆରେ ଆମର ହଉ ଧୀର ବର ବିବେକୀ ପ୍ରବର ଧୀରେ ଡରିବେ ଶ୍ରବଣ ରହିବା ଠାବରୁ ଯାହା ନ୍ୟାୟମାନ ଧୀରେ ହେବ ଆଲୋଚନା। ଶ୍ୟାମ ଭାଇ, ହୟା ମୋର ଦୁଇ କୁମର ଚାଳୁ ବ୍ୟଜନ ଛାଡ଼ିଦେ, ଥାଉ, ଧରିଥେ।
ହଁ, ଲାଖୁନୁ।
ଆଜ୍ଞା, ହୟା ଅମର କହିଲେ ହୟଯୁକ୍ତ ଅମର, ହୟ କହିଲେ ଘୋଡ଼ା, ଅମର କହିଲେ ଦେବତା, ଘୋଡ଼ା ମୁହାଁ ଦେବତା ହେଲେ ଅଶ୍ୱିନୀ କୁମାର।
ହଁ, ଘୋଡ଼ା ବେ। ହଁ ହଁ,
ଆଜ୍ଞା, ଅଶ୍ୱିନୀ କୁମାରଙ୍କର ଦୁଇ କୁମର ବୋଲେ ଯୋଡ଼ାଏ ପୁଅ।
ଦିଟା ପୁଅ।
କିଏ ସେ? ନକୁଳ ଆଉ ସହଦେବ।
ହଁ
ଆଜ୍ଞା, ରଥରେ ବସିଲେ କିଏ ନା କୃଷ୍ଣ ଆଉ ବଳରାମ, ତାଙ୍କ ଦି ପଟେ ଠିଆ ହେଲେ କିଏ?
ହଁ,
ନକୁଳ ଆଉ ସହଦେବ। ଚାଳୁ ବ୍ୟଜନ, ନକୁଳ ଗୋଟିଏ ପଙ୍ଖା, ସହଦେବ ଗୋଟିଏ ପଙ୍ଖା।
ହଁ, ଆରେ ଗୋଟିଏ ପଙ୍ଖା।
କୃଷ୍ଣ ବଳରାମଙ୍କୁ ଆଜ୍ଞା ପଙ୍ଖା କଲେ ନକୁଳ ସହଦେବ।
ହଁ,
ଅମର ଧୁନି ପରାୟ ଭୀମର କରେ ଚାମର।
ବାସ୍।
ଆଜ୍ଞା, ଅମର ଧୁନି ପରାୟ ଭୀମର କରେ ଚାମର।
ଏ କଣ ହେଲା?
ୟାର ଦିଟା ଅର୍ଥ ଆଜ୍ଞା।
ଦିଟା।
ଭୀମ ଶବ୍ଦର ଅର୍ଥ ଦେବଦେବ ମହାଦେବ, କ କହିଲେ ମୁଣ୍ଡ, ଦେବଦେବ ମହାଦେବଙ୍କର ମୁଣ୍ଡରେ କରେ କଣ ଥାଏ ନା ସ୍ୱର୍ଗ ଗଙ୍ଗା, ଦେଖିବା ପାଇଁ ଧଳା।
ଆଚ୍ଛା, ହଁ ହଁ, ଗଙ୍ଗା ଧଳା।
ସେମିତି ବର୍ତ୍ତମାନ ଭୀମର କରେ, ଅର୍ଥାତ ଦ୍ୱିତୀୟ ପାଣ୍ଡବ ଭୀମର କରେ କହିଲେ ହାତରେ, ଚାମର କହିଲେ ଶ୍ୱେତ ଚାମର, ଧଳା ଚାମର ଶୋଭା ପାଇଲା।
ହଁ, ହାତରେ ଧରି।
ନକୁଳ ସହଦେବ ବିଞ୍ଚଣା ବିଞ୍ଚିଲେ, ଚାମର ବିଞ୍ଚିଲା କିଏ ନା ଭୀମ, ଟେକିଲା ଛତ୍ର ଅର୍ଜୁନ।
ବାପା ଭୀମ ଭୀମ। ବାহ, ହଁ, ଧଳା।
ଆଜ୍ଞା, ତୃତୀୟ ପାଣ୍ଡବ ଅର୍ଜୁନ, ଅର୍ଜୁନ ଶବ୍ଦର ଅର୍ଥ ଧଳା। କଣ କଲା ନା ଶ୍ୱେତ ଛତ୍ରକୁ କୃଷ୍ଣ ବଳରାମଙ୍କ ମୁଣ୍ଡ ଉପରେ ଟେକିଲା।
କଣ କଲା?
ସାରଥୀ ହେଲେ ନିଜେ ଧର୍ମପୁତ୍ର ଯୁଧିଷ୍ଠିର।
ବାହ,
ରଥ ଟାଣିଲେ, ରଥକୁ ଟଣେଇଲେ କି ନା ସାରଥୀ ଆପଣଙ୍କର ଧର୍ମ ଯୁଧିଷ୍ଠିର।
ହଁ,
ଏବଂ ଯେତେ ଚାନ୍ଦବଂଶୀ ମାନେ ଥିଲେ, ଚନ୍ଦ୍ରବଂଶୀ ମାନେ ଥିଲେ, ନାରୀମାନେ ହୁଳହୁଳି ପକେଇଲେ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ।
ଏ, ହଁ ହଁ, ଏ
ମା ମାନେ ସମସ୍ତେ ଗୋଟେ ବଡ଼ ହୁଳହୁଳି ପକାନ୍ତୁ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ।
ଏ,
ଆପଣଙ୍କର ଯେତେ ଚନ୍ଦ୍ରବଂଶୀ ମାନେ ସମସ୍ତେ ହୁଳହୁଳି ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କଲେ।
ହଁ ହଁ,
କାରଣ ଭଗବାନ କୃଷ୍ଣ ବଳରାମ ଯାଉଛନ୍ତି ରାଜସୂୟକୁ। ଆଉ ଏହିଠାର କଥା ଏବେ ଏଠାରେ ରହିଲା। ସମସ୍ତଙ୍କୁ କଲ୍ୟାଣ କରନ୍ତୁ ମହାପ୍ରଭୁ ଆଲା। ଆଜି ବିଦାୟ ବେଳାରେ ଯୋଡ଼ କରେ କରେ ଅଳି, ଆଜି ମା ଭଉଣୀ ମାନେ ଉଚ୍ଚେ ଦେବେ ହୁଳ ହୁଳି। ଭାଇ ବନ୍ଧୁ ଗୁରୁଜନେ ମୋ ନମ୍ର ନିବେଦନ, ଉଚ୍ଚ ସ୍ୱରେ କରିବା ସର୍ବେ ହରି ବୋଲ ସ୍ୱନ, ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି। ଆଜି ମିଶି ଦେବା ଦରବାର ପଡ଼ିବ ଉଛୁଳି। ହଉ ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ଆଜି ହରିବୋଲ ହୁଳହୁଳି କର ତାଳି ସର୍ବେ ଦିଅନ୍ତୁ। ଏ ବିଶ୍ୱ ଦୁଃଖ